ଡାକିଲେ ଓ କରନ୍ତି ମା?
ମା ଓ କରନ୍ତି ଆଜ୍ଞା।
ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ସେ ମାଙ୍କର ସେ ରୂପଟି ଜାଣିବାକୁ ଚାହିଁବେ।
ମାଙ୍କର ସୌମ୍ୟ ରୂପ, ଶ୍ରୀମୁଖ ବହୁତ ସୌମ୍ୟ, କିନ୍ତୁ ଆଖି ଗୁଡ଼ିକ ଜ୍ୱଳନ୍ତ, ଯେମିତି ସତେ ଯେମିତି ଉଲ୍କା ପିଣ୍ଡ, ସୂର୍ଯ୍ୟ ଚନ୍ଦ୍ର ଯେମିତି ଜ୍ୱଳନ୍ତ, ସେ ଆଖି ଗୁଡ଼ିକ ବହୁତ ଭୟଙ୍କର। ମୋ ମନରେ ଲୁଚିଥିବା ସବୁ ଗହନ ରହସ୍ୟକୁ ମହାପ୍ରଭୁ ଯେ ଜାଣୁଛନ୍ତି, ନିଜେ କରି ସବୁ ମୋ ତୁଣ୍ଡରେ କହୁଛନ୍ତି, କରି କଲି କଲି ବୋଲି ମୁହିଁ କେବେ ତୁମ ସତ୍ତା ଜାଣିପାରିବି, କେବେ ପୁଣି ଜାଣିପାରୁନାହିଁ। ଏଇ ଭାବନା ଭିତରେ ତାଙ୍କ ସତ୍ତାକୁ ମୁଁ ଆସ୍ତେ ଆସ୍ତେ ଅନୁଭବ କଲି ଯେ ମହାପ୍ରଭୁ, ମୋ ହୃଦୟ ଭିତରେ ଲୁଚି ରହିଥିବା ଗୂଢ଼ ରହସ୍ୟକୁ, ମୋର ମନୋବାଞ୍ଛାକୁ, ମୋର ସ୍ୱପ୍ନକୁ ତୁମେ ଯେ ତୁମରି କାମ ମାଧ୍ୟମରେ ପୂର୍ଣ୍ଣ କରିବା ପାଇଁ ଚାହୁଁଛ, ମୁଁ ଏ ଛାର ମଣିଷଟିଏ ଜାଣିପାରୁନଥିଲି।
ସେ ପୋଡ଼ପିଠା ତାର ଐତିହ୍ୟ କ'ଣ ଏବଂ କିଭଳି ଭାବେ ପୋଡ଼ପିଠାକୁ ପ୍ରସ୍ତୁତ କରିଥାନ୍ତି ଆପଣ?
ଏଇ ପୋଡ଼ପିଠା ଯେଉଁ ତିଆରି କରାଯାଏ, ଦେଶୀୟ ଢାଞ୍ଚାରେ କରାଯାଏ, ବାମ୍ଫ ମାଧ୍ୟମରେ ସିଝାଯାଏ। ମହାପ୍ରଭୁ ସିଝା ଜିନିଷ ଖାଆନ୍ତି।
ଖାଲି ନାଁଟା ପୋଡ଼ପିଠା।
ନାଁଟା ପୋଡ଼ପିଠା। ଯେତେବେଳେ ମଣିଷ ନିଜର ଜୀବନର ଚକ୍ରରେ ଦ୍ୱିବିଧାରେ ପହଞ୍ଚିଯାଏ, ବିବଶ ହେଇଯାଏ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଏ, ସେତେବେଳେ ଗରୁଡ଼ର ପଛରେ ଛିଡ଼ା ହୋଇ ନିଜର ଆଖିରୁ ଅଶ୍ରୁର ଜଳଧାରା ପ୍ରବାହିତ କରି ମହାପ୍ରଭୁଙ୍କ ଚକାନୟନକୁ ଚାହିଁ ଏତିକି ମାଗେ, ପ୍ରଭୁ କିଛି ମୁଁ ମାଗୁନି, ତୋର ଆଶୀର୍ବାଦ କେବଳ, ତୁ କେବଳ ମୋର, ମୁଁ କେବଳ ତୋର।
ଜୟ ଶ୍ରୀ ଜଗନ୍ନାଥ। ଭକ୍ତି, ଭାବ, ପ୍ରେମ ଓ ବିଶ୍ୱାସର ମୂର୍ତ୍ତିମନ୍ତ ପ୍ରତୀକ ମାଉସୀ ମା। ମାଉସୀ ମାଙ୍କର ଅନେକ ନାମ ଅଛି, ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିନୀ, ଏବଂ ମାଉସୀ ମାଙ୍କୁ ନେଇ ଅନେକ କିମ୍ବଦନ୍ତୀର କଥା ମଧ୍ୟ ରହିଛି। କିନ୍ତୁ ସବୁଠାରୁ ମୁଖ୍ୟ ଆକର୍ଷଣର ବିଷୟ ରହିଥାଏ ମହାପ୍ରଭୁଙ୍କର ନବଦିନ ଯାତ୍ରା, ରଥଯାତ୍ରା, ଘୋଷଯାତ୍ରାରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ ହୋଇଥାନ୍ତି ଏବଂ ଅନ୍ତିମ ଦିନ ବାହୁଡ଼ା ଯାତ୍ରାରେ ଯେତେବେଳେ ପ୍ରସ୍ଥାନ କରିଥାନ୍ତି, ବଡ଼ଦାଣ୍ଡରେ ଗଡ଼ିଥାଏ ତିନି ରଥ, ଆଉ ତିନି ରଥ ଅଟକିଯାଏ ମାଉସୀ ମା, ଏବଂ ମାଉସୀ ମା ହାତରୁ ପୋଡ଼ପିଠା ଖାଇସାରିବା ପରେ ଯାତ୍ରା ପୁନର୍ବାର କରିଥାନ୍ତି ସିଂହଦ୍ୱାର ଅଭିମୁଖେ। ଯେଉଁ ମହାପ୍ରଭୁ 60 ପଉଟି ଭୋଗ ଖାଇଥାନ୍ତି ବା ଭୋଗ ପାଇଥାନ୍ତି ପ୍ରତିଦିନ, ପୁଣି ସେଇ ମହାପ୍ରଭୁ ଲୋଭ ରଖିଥାନ୍ତି ମାଉସୀ ମା'ର ପୋଡ଼ପିଠା ଖାଇବା ପାଇଁ। ଆଜିର ସେଇ ସନ୍ଦର୍ଭ ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ଜୀବନ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲର ପୋଡ଼କାଷ୍ଟରେ। ଆମ ସହିତ ଆଜିର ଅତିଥି ଅଛନ୍ତି ମାଉସୀ ମାଙ୍କର ପୂଜକ ଡକ୍ଟର ବିଶ୍ୱନାଥ ମିଶ୍ର। ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ମାଉସୀ ମାର ସେବା ପାଇଛନ୍ତି, ବୋଧହୁଏ ଇଏ ଭାଗ୍ୟରେ ଥିଲେ ମିଳେ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବେ ସେବକମାନେ ସେବାନିଷ୍ଠ ହୋଇଥାନ୍ତି, ମାଉସୀ ମାଙ୍କର ମଧ୍ୟ ସେବା ପାଇଁ ଆପଣ କେତେ କୃତାର୍ଥ ମଣୁଛନ୍ତି?
ସେଇ ପରମ କରୁଣାମୟ ଜଗତର ନାଥ ଜଗନ୍ନାଥ ମଣିମା, କୋଟି କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯାହାଙ୍କର ବିନା ଓଡ଼ିଆ ଜାତିର କିଛି ବି ସ୍ଥାୟିତ୍ୱ ନାହିଁ, ପରିଚୟ ନାହିଁ, ସେଇ ପ୍ରତିଟି ଓଡ଼ିଆର ରକ୍ତରେ ଯାହାଙ୍କର ଚେତନା, ଯାହାଙ୍କର ସଂସ୍କୃତି ପ୍ରବାହିତ ହେଉଛି, ସେଇ ମହାପ୍ରଭୁଙ୍କର ଅହେତୁକ କମ୍ପା ଅନୁକମ୍ପା ତାଙ୍କର, ତାଙ୍କରି କରୁଣାର ମହାସାଗରରୁ ଟିକେ କରୁଣାର ରେଣୁ ଏ ଅଧମ ଅକିଞ୍ଚନ ଦାସନୁ ଦାସ ଉପରେ ମହାପ୍ରଭୁ ଢାଳିଛନ୍ତି। ମହାପ୍ରଭୁଙ୍କର ଏଇ ପବିତ୍ର ଘୋଷଯାତ୍ରାର ଛୋଟିଆ ହେଲେ ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଥିବା ମାଉସୀ ମା ମନ୍ଦିରରେ ପ୍ରସ୍ତୁତ ପୋଡ଼ପିଠା, ତାଙ୍କରି ଇଚ୍ଛା ନହେଲେ, ତାଙ୍କରି ଆଶୀର୍ବାଦ ନହେଲେ, କରୁଣା ନହେଲେ ସାମାନ୍ୟ ଏ ମଣିଷ ଜନ୍ମଟିଏ ପାଇବା, ପୁଣି ବ୍ରାହ୍ମଣ କୂଳରେ ଜନ୍ମ ହେବା, ମହାପ୍ରଭୁଙ୍କର ସେବା ସୌଭାଗ୍ୟ ପ୍ରାପ୍ତ ହେବା, ଇଏ ନିହାତି ରୂପେ ମହାପ୍ରଭୁଙ୍କର ଅହେତୁକ ଅନୁକମ୍ପା, ଅପାର କରୁଣା ଏବଂ ଦୟା, ଏ ନିଶ୍ଚିତ ଭାବେ ମୁଁ ଏତିକି କହିବି।
ନିଶ୍ଚିତ, ଏ ତ ଅପାର କରୁଣା ଏବଂ ଦୟା ନଥିଲେ ମହାପ୍ରଭୁଙ୍କର ସେବା ପାଇବା ବା ସେବାନିଷ୍ଠ ହୋଇ କାର୍ଯ୍ୟ କରିବା ନିଶ୍ଚିତ ଦୁଃସ୍ୱପ୍ନ ବୋଲି ଆମେ କହିପାରିବା। କିନ୍ତୁ କିଭଳି ଭାବେ ସେ ପୋଡ଼ପିଠା, ତାର ଐତିହ୍ୟ କ'ଣ ଏବଂ କିଭଳି ଭାବେ ପୋଡ଼ପିଠାକୁ ପ୍ରସ୍ତୁତ କରିଥାନ୍ତି ଆପଣ?
ମହାପ୍ରଭୁ କଥା ଆମେ ସମସ୍ତେ ଜାଣିଛେ, ସେ ହେଉଛନ୍ତି ଭାବକୁ ଠାକୁର, ଅଭାବକୁ ଦୂର। ତେଣୁ ଏ ପୋଡ଼ପିଠା ଭୋଗ ମଧ୍ୟ ଏଇଥିପାଇଁ ସ୍ୱତନ୍ତ୍ର ରହିଛି, କାରଣ ମହାପ୍ରଭୁ ଆପଣ ଯେମିତି କହୁଛନ୍ତି ବା କହୁଥିଲେ, ପ୍ରତିଦିନ 56 ପଉଟିର ବ୍ୟଞ୍ଜନ ଯାହା ପାଇଁ ଖଞ୍ଜା, ଯେ ଜଗତର କର୍ତ୍ତା, ଯାହାଙ୍କର ଆଦେଶ ବିନା ପତ୍ରଟିଏ ଆତଯାତ ହୁଏ ନାହିଁ, ସେଇ ମହାପ୍ରଭୁକୁ କିଏ କ'ଣ ଗୋଟେ ଖାଇବାକୁ ଦେଇପାରିବ ତାଙ୍କର ଇଚ୍ଛା ନହେଲେ? ତେଣୁ ମହାପ୍ରଭୁ ତ ଶ୍ରୀମନ୍ଦିରରେ, ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରତିଦିନ ବିଭିନ୍ନ ରକମର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ, ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। କିନ୍ତୁ ବରଷକୁ ଥରେ ମହାପ୍ରଭୁଙ୍କର ଲୋଭ ଥାଏ ଏଇ ପୋଡ଼ପିଠା ଉପରେ।
କ'ଣ ଜଗନ୍ନାଥଙ୍କ ମନ୍ଦିରରେ ପୋଡ଼ପିଠା କେବେ ହୁଏ ନାହିଁ? କେବଳ ଏଇ ବର୍ଷକେ ଥରେ ମାଉସୀ ମା ହାତରୁ ପାଇଥାନ୍ତି ମହାପ୍ରଭୁ?
ନାଇଁ, ପୋଡ଼ପିଠା ଗୋଟେ ହେଉଛି ଆମର ଉତ୍କଳୀୟ ସଂସ୍କୃତିର ବା ଆମ ଓଡ଼ିଆ ଘରର ଗୋଟେ ନିହାତି ପରିଚିତ ବ୍ୟଞ୍ଜନଟି ହେଉଛି ପୋଡ଼ପିଠା। ଆମେ ରଜରେ ପିଠା କରେ, ବିଭିନ୍ନ ସମୟରେ ଘରେ ପୋଡ଼ପିଠା କରେ। ତେଣୁ ଉତ୍କଳୀୟ ମନୋଭାବରେ, ଉତ୍କଳୀୟ ଚାଲିଚଳନରେ ପୋଡ଼ପିଠା ଗୋଟେ ଏକ ଚିରାଚରିତ ପିଠା। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ପୋଡ଼ପିଠା, ଆପଣ ମନ୍ଦିରରେ ମଧ୍ୟ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଏ, ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଅମାଲୁ, ଆରିସା, ପାଟପୋଳି, ଆପଣଙ୍କର ଚଢ଼େଇ ନେତା, ବିଭିନ୍ନ ପ୍ରକାର ମଗଜ ଲଡ଼ୁ, ବିଭିନ୍ନ ପ୍ରକାର ପ୍ରସ୍ତୁତ ମଧ୍ୟ କରାଯାଇଥାଏ।
ଅମାଲୁ, ଆରିସା, କିନ୍ତୁ ପୋଡ଼ପିଠା?
କିନ୍ତୁ ଏଇ ଯେଉଁ ପୋଡ଼ପିଠା, ଯଦିଓ ତାର ନାଁଟି ଆପଣ ପୋଡ଼ପିଠା ଆମେ କହୁଛେ, କିନ୍ତୁ ଏଇଟା ମହାପ୍ରଭୁ ପୋଡ଼ା ଜିନିଷ ଖାଆନ୍ତି ନାହିଁ, ତେଣୁ ଏହା ପୋଡ଼ାଯାଏ ନାହିଁ। ତେଣୁ ଯେହେତୁ ଗୋଟେ ନିଆରା ଶୈଳୀରେ, ଭିନ୍ନ ଢଙ୍ଗରେ, ଦେଶୀୟ ପରମ୍ପରାରେ ଏହାକୁ ପ୍ରସ୍ତୁତ କରାଯାଇଥାଏ, ସେଇଥିପାଇଁ ଏହା ଗୋଟେ ମଧ୍ୟ ଗୋଟେ ଅନନ୍ୟ, ଅଦ୍ୱିତୀୟ। ଯେଉଁ ପୋଡ଼ପିଠାକୁ
ପ୍ରସ୍ତୁତ, କାରଣ ତାର ପ୍ରସ୍ତୁତର ଶୈଳୀ ଯେହେତୁ ଆପଣ କହୁଛନ୍ତି ଭିନ୍ନ, ନିଶ୍ଚିତ ବୋଧେ ଶୁଣିଲେ ବୋଧହୁଏ
ନିହାତି ଆପଣଙ୍କର ତନୁ ମନୁ ସବୁ ଶିହରିତ ହେଇବ, ରୋମାଞ୍ଚିତ ହେଇପଡ଼ିବ ଆପଣ ସେ କଥା ଶୁଣିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମାଧ୍ୟମରେ ଏହାକୁ ଦେଖିବେ, ଜାଣିବେ ଏବଂ ଜଗନ୍ନାଥ ସଂସ୍କୃତି କେତେ ଗୁରୁତ୍ୱ ବହନ କରେ, ମାନବ ଜାତିକୁ ଜଗନ୍ନାଥଙ୍କର କି ବାର୍ତ୍ତା ରହିଛି, ସେହିସବୁ ବିଷୟରେ ଆପଣ ପୁଙ୍ଖାନୁଭାବେ ଜାଣିପାରିବେ। ଯେମିତି ଆମେ କଥା ହେଉଥିଲେ, ମନ୍ଦିରରେ ବିଭିନ୍ନ ପିଠା ହେଉଥିଲେ ମଧ୍ୟ ପୋଡ଼ପିଠାଟା ମାଆଙ୍କ ମନ୍ଦିରରେ କାହିଁକି?
ପ୍ରସ୍ତୁତି ଆରମ୍ଭ ହେଇଗଲାଣି?
ପ୍ରସ୍ତୁତି ରଥଯାତ୍ରା ଯେତେବେଳେ ଡାକ ପଡ଼ିବ, ଘୋଷଯାତ୍ରାର ଆରମ୍ଭ ହେବ, ସ୍ନାନ ପୂର୍ଣ୍ଣିମା ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀରେ ଗଣପତି ବେଶରେ ଦର୍ଶନ ଦେବେ, ପ୍ରଭୁ ବିଘ୍ନନାଶନ ବେଶରେ ଦର୍ଶନ ଦିଅନ୍ତି, ସେବେଠୁ ମା ମନ୍ଦିରରେ ମଧ୍ୟ ଚଳଚଞ୍ଚଳ ହେଇଯାଏ। ମାଆର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ମନ୍ଦିରର ବିଭିନ୍ନ ସାଜସଜ୍ଜା, ପୁଷ୍ପର ସାଜସଜ୍ଜା ହେଲା, ବିଭିନ୍ନ ରଙ୍ଗ ମାଧ୍ୟମରେ ମନ୍ଦିରକୁ ପୁନରୁଦ୍ଧାର କରାଯାଏ ବା ନୂତନ ନବୀକରଣ କରାଯାଏ। ଯେ ମାଆଙ୍କର ମନ ଭିତରେ ଯେଉଁ ଉତ୍କଣ୍ଠା ଯେ ମୋ ପୁଅ, ମୋ ଗେହ୍ଲା ପୁତୁରା ଝିଆରୀ ଆସିବେ ଏବଂ ମୋତେ ଦର୍ଶନ କରିବେ, ମୁଁ ତାଙ୍କୁ ଆଶୀର୍ବାଦ କରିବି। ଆମର ମା ଆଉ ପୁଅ ଏଇ ଯେଉଁ ସମ୍ପର୍କ ହେଉଛି ଏକ ମମତାର ସମ୍ପର୍କ, ଏକ ଭରସା ବିଶ୍ୱାସର ସମ୍ପର୍କ। ଆପଣମାନେ ଦେଖନ୍ତୁ, ଯେତେବେଳେ ପିଲାମାନଙ୍କୁ କିଛି ଅସୁବିଧା ପଡ଼ିଯାଏ, ବିପଦ ଆସିଯାଏ, କୌଣସି ଏକ ଆସନ୍ନ ବିପଦ ସମ୍ମୁଖୀନ ହେଇଯାଏ, ମା ଦୁର୍ବଳା ହେଇଥିବ, ମା ଅବଳା ହେଇଥିବ, ବୁଢ଼ୀ ମାଟି ହେଉନା କାହିଁକି, ତା ପୁଅ ସାମ୍ନାକୁ ସେ ପଳେଇବ ଯେ ବିପଦ ମୋ ପୁଅକୁ ନ ଛୁ, ମୋତେ ଆଗ ଛୁ, କାରଣ ମୁଁ ହେଉଛି ମା। ତେଣୁ ଏଇ ଯେଉଁ ଭାବନା ରହିଛି, ମମତା ରହିଛି, ଜଗତକୁ ମହାପ୍ରଭୁ ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ପୁଅ ଯେତେ ବଡ଼ ହଉନା କାହିଁକି, ଜଗତର ନାଥ ହଉନା କାହିଁକି,
ସେଇଥିପାଇଁ ତ ଇତିହାସରେ ଅନେକ କଥା ରହିଛି ଏବଂ ମାଙ୍କର ନାଁ ମଧ୍ୟ ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିନୀ। ଏବଂ ଯେତେବେଳେ ପୁଅ ବିପଦରେ ପଡ଼େ, ମାଳିନୀ ନଦୀ ବହିଯାଇଛି ସେଇ ବକ୍ଷ ତଟରେ ଏବଂ ପୁଅକୁ ପାରି କରେଇ ଦେଇଥାନ୍ତି, ସେଇଥିପାଇଁ ତ ଅର୍ଦ୍ଧଶୋଷିନୀ। କ'ଣ ସେ ଇତିହାସର କଥା?
ମାଙ୍କର ନିକଟରେ, ମାଙ୍କର ପାଦ ଦେଶରେ ଦେବଦେବ ମହାଦେବ ପଶୁପତିନାଥ ମଣିମା ସ୍ୱୟମ୍ଭୁ ବିରାଜମାନ କରିଛନ୍ତି।
ମାନେ ଯୋଉ ପଶୁପତିନାଥ ଆମେ
ନେପାଳରେ ଯୋଉ
ଆମେ ଏତେ ବଡ଼ କଥା ଆପଣ ଆଜି
ପଶୁପତିନାଥ ମନ୍ଦିର ବୋଧହୁଏ ଓଡ଼ିଶାରେ ବହୁତ କମ୍ ଥିବ ବା ପୁରୀରେ ତ ନାହିଁ କହିଲେ ଚଳେ, କିନ୍ତୁ ବହୁତ ସୂକ୍ଷ୍ମ ଆକାରରେ ମହାପ୍ରଭୁ ଅଛନ୍ତି। ସେ ଦିବ୍ୟ ଦର୍ଶନ ଆପଣ କଲେ ଜାଣିବେ, ବହୁତ ସୂକ୍ଷ୍ମ ଆକାର, ସୂକ୍ଷ୍ମ।
କେଉଁ ସ୍ଥାନରେ ପଶୁପତିନାଥ ବିରାଜମାନ କରୁଛନ୍ତି?
ବିରାଜମାନ ମାନେ ସ୍ୱୟମ୍ଭୁ, ନିଜକୁ ନିଜେ ପ୍ରକଟ କରିଛନ୍ତି। ଏ ମନ୍ଦିରର ରହସ୍ୟ, ବିଭିନ୍ନ ରହସ୍ୟ ରହିଛି ମାଙ୍କ ନିକଟରେ ଏବଂ ମାଙ୍କର ପାଦ ଦେଶରେ। ମାନେ ଏଠି ମା ବଡ଼, ବାବା ମାଙ୍କର ଅପେକ୍ଷାକୃତ ଛୋଟ, ଏଇ ଭାବନା ଭିତରେ ମାନେ ନାରୀ ଶକ୍ତି, ବା ଆମ ଓଡ଼ିଆ ପରମ୍ପରାରେ, ଭାରତୀୟ ସନାତନ ଧର୍ମରେ ନାରୀକୁ ପୂଜା କରାଯାଇଛି। ଯତ୍ର ନାରୀଷୁ ପୂଜନ୍ତେ ରମନ୍ତି ତତ୍ର ଦେବତା। ଏଇ ନ୍ୟାୟରେ ଏଠି ମା ବଡ଼, ବାବାଙ୍କୁ ମଧ୍ୟ ଗୌଣ କରାଯାଇଛି ବା ମାଙ୍କର ମନ୍ଦିରରେ ବାବା ଅଛନ୍ତି। ଏଇ ଯେଉଁ ଶିବଶକ୍ତିଙ୍କର ଏଇ ଯେଉଁ ଅପୂର୍ବ ମିଳନ, ଏଇ ଯେଉଁ ମା ଏବଂ ମାତା ଏବଂ ପିତାଙ୍କର ଯେଉଁ ସନ୍ତକ ରୂପେ ମହାଦେବ, ଦେବଦେବ ମହାଦେବ ସ୍ୱୟମ୍ଭୁ ସୂକ୍ଷ୍ମ ଆକାର ଅଛନ୍ତି ଏବଂ ମା ଆଉ ମାଙ୍କର ସ୍ୱରୂପ ମଧ୍ୟ ଭିନ୍ନ।
ଦେବୀ ସୁଭଦ୍ରାଙ୍କର ସେ ଅପରୂପ ଏବଂ ମା, କାରଣ ମାଙ୍କଠୁ ହିଁ ସେ ସୃଷ୍ଟି, ତେଣୁ ମାଙ୍କର ମୂର୍ତ୍ତି ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ପୁରା ଏକବାର ସମାନ।
ଏକ ସମାନ, କାରଣ ଯେହେତୁ ଯେତେବେଳେ ଜଗନ୍ନାଥ ହେଉଛନ୍ତି ପ୍ରତିଶ୍ରୁତି ରକ୍ଷା କରିବାର ଠାକୁର, ଯାହାକୁ ଯାହାକୁ ଯେତେବେଳେ ସେ କଥା ଦେଇଛନ୍ତି କଥାକୁ ରକ୍ଷା କରିପାରୁଥିବା ଠାକୁର। କଥା ଦେଇଥିଲେ ଅହଲ୍ୟାକୁ, ରାମଚନ୍ଦ୍ରଙ୍କ ପାଦସ୍ପର୍ଶରେ ତୁମେ ପୁନରୂପ ପାଇବ, ପଥର ମୂର୍ତ୍ତି ପୁଣି ତରଳିଯିବ।
ପଥର ମୂର୍ତ୍ତି
କଥା ଦେଇଥିଲେ ବିଭିନ୍ନ ସମୟରେ ବିଭିନ୍ନ କଥା ଦେଇଥିଲେ କୈକେୟୀକୁ। ତ୍ରେତୟା ଯୁଗରେ କୈକେୟୀ ପଚାରିଥିଲେ, ରାମଚନ୍ଦ୍ର ମୋତେ ଇତିହାସରେ ତୁମେ କଳଙ୍କିନୀ କଲ, ମୁଁ 14 ବର୍ଷ ପାଇଁ ପୁତ୍ର ମୋହଠାରୁ ବଞ୍ଚିତ କଲ, ଦଶରଥଙ୍କର ନଜରରେ ମୁଁ ସବୁଠୁ ଖରାପ ସ୍ତ୍ରୀର ଆଖ୍ୟା ଗ୍ରହଣ କଲି, କୁମାତା ହେଲି, କ'ଣ ମୋର ଲାଭ, ମୁଁ କ'ଣ ପାଇଲି? ରାମଚନ୍ଦ୍ର କହିଛନ୍ତି, ମା ଏ ଜଗତରେ ମୁଁ କ'ଣ ରାଜଭୋଗ କରିବା ପାଇଁ ଆସିଛି? ମୁଁ କ'ଣ ଅଯୋଧ୍ୟା ରାଜା ହେବା ପାଇଁ ଆସିଛି? ମୁଁ ତ ଦୁଷ୍ଟଙ୍କୁ ତାରଣ କରିବା ପାଇଁ ଆସିଛି। ମୋତେ ତ ମାରିବାକୁ ପଡ଼ିବ ରାବଣକୁ, ଏ ଜଗତରେ ଶାନ୍ତି ପ୍ରତିଷ୍ଠା କରିବାକୁ ପଡ଼ିବ। ତମେ ହିଁ ମୋତେ ଏ ନ୍ୟାୟ କରିବା ପାଇଁ କର୍ତ୍ତବ୍ୟ କରିବା
ସେ ଦିଗ ହିଁ ଆପଣ ହିଁ ଦେଖେଇଛନ୍ତି ଯେ କିଭଳି ଭାବେ ଜଗତରେ ଗୋଟେ ଶାନ୍ତି ପ୍ରତିଷ୍ଠା ହୋଇପାରିବ।
ସେଇ 14 ବର୍ଷ ଯେଉଁ ମହାପ୍ରଭୁ ଫେରେଇ ମାନେ ମାଆଙ୍କଠୁ ଦୂର ହୋଇଯାଇଥିଲେ, କଥା ଦେଇଥିଲେ ମା କୈକେୟୀକୁ, ପୁଣି ଆଗ ଆର ଜନ୍ମରେ 14 ବର୍ଷ ମୋର ଯେଉଁ ଅଲଗା ରହିଲି ତମଠୁ, ପୁଣି ତମ ସହିତ ସଂଯୁକ୍ତ ହେବି। ବାତ୍ସଲ୍ୟ, ମମତା, ଲାଳନ ପାଳନର ତମେ ହେବ ମୋ ମା। ସେଇ କ୍ରମରେ ତ ଯଶୋଦା ମା 14 ବର୍ଷ ଶ୍ରୀକୃଷ୍ଣକୁ ଜନ୍ମ ନ ଦେଇ ମଧ୍ୟ ମା ରୂପେ ଲାଳନ ପାଳନ କଲେ। ଏବଂ ସେଇ କ୍ରମରେ ମା କୈକେୟୀ, ମା ଯଶୋଦା ଆଜି ମାଉସୀ ମା ରୂପେ ଏଠି ପୂଜା ପାଉଛନ୍ତି ବଡ଼ ଦାଣ୍ଡରେ।
ମାନେ କ'ଣ କହୁଛନ୍ତି ମ?
ଆଜ୍ଞା,
ମାନେ ଯଶୋଦା ରୂପରେ ପୂଜା ପାଉଛନ୍ତି,
ମା ପାଉଛନ୍ତି। କାରଣ ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା, ମହାପ୍ରଭୁ ରତ୍ନସିଂହାସନରେ ବିରାଜମାନ କଲେ, ଚତୁର୍ଦ୍ଧା ମୂର୍ତ୍ତି ସହିତ ବିରାଜମାନ କଲେ, ମନେ ପକାଇଲେ କଥା ଦେଇଥିଲି ମାଆକୁ, ମା ମୋ ସାଙ୍ଗରେ ରହିବା ପାଇଁ। ମାଆଙ୍କୁ ସ୍ମରଣ କଲେ। ସ୍ମରଣ କରିବାରୁ ମା ତତ୍କ୍ଷଣାତ୍ ଆସିକି ପହଞ୍ଚିଗଲେ, ଉଭା ହେଲେ, କହିଲେ ଜଗନ୍ନାଥ କ'ଣ କହୁଛ କୁହ। ନା ମା କଥା ଦେଇଥିଲି ତମକୁ ଯୁଗେ ଯୁଗେ ମୋ ସାଙ୍ଗରେ ରହିବ ମା ହେଇ, ତେଣୁ ତମକୁ ଏ ଶ୍ରୀମନ୍ଦିରରେ ରହିବାକୁ ହବ।
ମାଉସୀ ମା ହୋଇ ତମେ ବିଦ୍ୟମାନ ହେବ,
ତମେ ଶ୍ରୀମନ୍ଦିରରେ ରହିବ, ମୋ ମା ମୋ ପାଖରେ ରହିବ। ମାଉସୀ ମା କହିଥିଲେ, ପ୍ରଭୁ ଜଗନ୍ନାଥ ଇଏ ହେଉଛି କଳିଯୁଗ ପ୍ରଭୁ, ତୁମେ ମୋର ପୁଅ ଠିକ୍, ବଳଭଦ୍ର ମୋ ପୁଅ ଠିକ୍, ମା ସୁଭଦ୍ରା ମୋ ଝିଅ ଠିକ୍, ମହାଲକ୍ଷ୍ମୀ ମୋର ବୋହୂ ଠିକ୍, ସବୁ ଠିକ୍ ଯେ ଏ କଳିଯୁଗରେ ଶାଶୁ ବୋହୂ ଭିତରେ ସମ୍ପର୍କ ଟିକେ ମଧୁର ରହିବନି ଜଗନ୍ନାଥ। ତେଣୁ ଏ ମନ୍ଦିରକୁ ତମେ ଶ୍ରୀମନ୍ଦିର ନାଁ ଦେଇଛ, ଶ୍ରୀ ମାନେ ତ ଲକ୍ଷ୍ମୀ, ତେଣୁ ଏ ଲକ୍ଷ୍ମୀଙ୍କର ମନ୍ଦିର ବା ବୋହୂର ଘରେ ଶାଶୁ ରହିଲେ ସମ୍ପର୍କ ମଧୁର ହେବନି। ମୋତେ ଗୋଟେ ଛୋଟିଆ କୁଡ଼ିଆଟେ ପାଖରେ କେଉଁଠି କରିଦିଅ, ମୁଁ ଛୋଟିଆ କୁଡ଼ିଆରେ ମୋର ରହିବି। ତେଣୁ ଜଗନ୍ନାଥ କହିଲେ, ଆରେ ମା ତମେ ଛୋଟିଆ କୁଡ଼ିଆ ରହିବ ନା, ମୋର ଏଇ ଇଚ୍ଛା। ନା ହଉ ମା, ତମ ଇଚ୍ଛା ଯାହା ତମେ କରିବ, କେଉଁଠି ରହିବ? ନା ମାଳିନୀ ନଦୀ କୂଳରେ ମୁଁ ରହିବି, କାରଣ ସେ ନଦୀ ଏତେ ପ୍ରଚଣ୍ଡ ନଦୀ, ବଡ଼ ଗଣ୍ଡି ବଡ଼ ଶଙ୍ଖ ସେଇ ନାଁର ସବୁ ଆଦୃତ ହେଇଛି। ତେଣୁ ଏତେ ବଡ଼ ନଦୀ ଯିଏ କେତେବେଳେ ବି କୂଳ ଲଙ୍ଘି ପଳେଇ ଆସୁଛି, ଶ୍ରୀମନ୍ଦିରକୁ ପଳେଇ ଆସିପାରିବ। ଯେତେବେଳେ ବର୍ଷାର ଜଳରାଶି ବଢ଼ି ବୃଦ୍ଧି କରିଦିଏ ମହୋଦଧିର ଜଳକୁ, ମାଳିନୀ ନଦୀ ମହୋଦଧି ଜଳ ଏକାକାର ହେଇଯାଏ, ବଡ଼ଦାଣ୍ଡ ଜଳମଗ୍ନ ହେଇଯାଏ, ଶ୍ରୀମନ୍ଦିରକୁ ମଧ୍ୟ ଜଳମଗ୍ନ କରିବାର ସମ୍ଭାବନା ସୃଷ୍ଟି ହୁଏ। ତେଣୁ ମୁଁ ରହିବି ମାଳିନୀ ନଦୀକୁ ଜଗିକିରି, ହେ ନଦୀ ଏଠି ତାର ମା ଅଛି, ତୁ ମୋ ପୁଅ ପାଖକୁ ଯିବୁନି।
ମା ସବୁବେଳେ ପୁଅର ସୁରକ୍ଷା ପାଇଁ, ପୁଅ ଉପରେ କାଳେ କିଛି ବିପଦ ଆସିଯିବ କି, ସେଇଥିପାଇଁ ମାଳିନୀ ନଦୀ ଠିକ୍ ଅଗ୍ରଭାଗରେ, ମାନେ ଆଗ ଭାଗରେ ପୁଅକୁ ସୁରକ୍ଷା ଦେବା ପାଇଁ ମା ବିଦ୍ୟମାନ। କ'ଣ କହିବେ?
ଏଇ ଯେଉଁ ମାଳିନୀ ନଦୀ କଥାରେ କହୁଥିଲି, ମହାପ୍ରଭୁ କହିଲେ ମା ତୁମେ ସେଇଠି ମୁଁ ତୁମର ଘର କରିଦେଉଛି। ବିଶ୍ୱକର୍ମାକୁ ଡାକିଲେ, ମାଆଙ୍କର ଘରଟି ସେଇଠି ଛୋଟିଆ ଘରଟି ହେଲା। ମା ମଧ୍ୟ କହିଲେ ମୁଁ ଏକା ରହିବି, ଛୋଟିଆ ଘରଟି ମୋ ପାଇଁ କର। ଯେହେତୁ ମା ରହିଲେ, ତାପରେ ସେଠି କ'ଣ ହେଲା ନା ମାଳିନୀ ନଦୀ ପାଖରେ ମା ରହିଲେ। ମାଳିନୀ ନଦୀ ଏତେ ବିଶୃଙ୍ଖଳ ହେଉଥିଲା ସେଇ ସମୟରେ, ବା ଯାହା ଆମର ଲୋକାଚାର ଶାସ୍ତ୍ରରେ ଅଛି, ତାକୁ ଶୃଙ୍ଖଳିତ କରିବା ପାଇଁ ମା କ'ଣ କରିଥିଲେ ଆପଣ ଜାଣିଛନ୍ତି? ମା ମାଳିନୀ ନଦୀ କହିଲେ, ହେ ମାଳିନୀ ତୁ ପଛକୁ ହଟିଯା, କାରଣ ଏଠି ମୁଁ ରହିବି। ମୋ ପୁଅର ରଥାରୂଢ଼ ହୋଇ ଯେତେବେଳେ ମୋ ପୁଅ ମୋ ଘରକୁ ଆସିବ, ତିନି ରଥରେ ପହଞ୍ଚିବ ଏଠି, ପୁଣି ଡଙ୍ଗାରେ ଯିବ ଆଉ ଯାଇକିରି ବଡ଼ ଶଙ୍ଖ, ସେଠି ଆଉ ତିନିଟି ରଥ ଅପେକ୍ଷା କରିଥିବ। ମୋ ପୁଅକୁ ଏ କଷ୍ଟ ମୁଁ ଆଉ ଦେବି ନାହିଁ, ତୁ ତୋର ପଛକୁ ହଟିଯା।
ମାଳିନୀ କହିଲା, ମୁଁ ତ ମହାପ୍ରଭୁଙ୍କ ସେବାରେ ମୁଁ ବି ଲାଗିଛି, ମୋ ଡଙ୍ଗାରେ ଯଦି ମହାପ୍ରଭୁ ନ ଯିବେ ତାହେଲେ ମୋର ଜୀବନ ବି ସାର୍ଥକ ହେବନି, ତେଣୁ ମୁଁ ମଧ୍ୟ ପଛକୁ ହଟିବିନି। ଇଏ ହେଉଛି ଭକ୍ତି ଭାବ ପାଇଁ ଦୁଇ ଜଣ ଭିତରେ ଗୋଟେ ସୁମଧୁର ଲଢ଼େଇ ଆପଣ କହିପାରିବେ ମହାପ୍ରଭୁଙ୍କ ପାଇଁ। ତ ମା ଆପଣଙ୍କୁ କହୁଥିଲି ନା, ମା ମମତାରେ ବାତ୍ସଲ୍ୟରେ ମା ସବୁଠୁ ଆଗରେ, କିନ୍ତୁ ସେଇ ମା ଯେତେବେଳେ ପୁଅ ପାଇଁ ଲଢ଼ିବାକୁ ପ୍ରସ୍ତୁତ ହେଇଯାଏ, ସିଏ ଭୟଙ୍କର ହେଇଯାଏ, ସିଏ ଦୁର୍ଗା ସ୍ୱରୂପ ହେଇଯାଏ, ସେ କାଳୀ ସ୍ୱରୂପ ହେଇଯାଏ। ସେଇ ମା ସାଙ୍ଗେ ସାଙ୍ଗେ ଚଣ୍ଡୀ ସ୍ୱରୂପ ହେଇଯାଇଥିଲେ। କହିଲେ କ'ଣ, ମୋ ପୁଅ ପାଇଁ ତୁ ମୋ ସହିତ ବିରୋଧ କରୁଛୁ ମୋତେ ଯେ ମୋ ପୁଅ ରଥରେ ଅସୁବିଧା ହେବ? ମା ହେଇଯାଇଥିଲେ ଚଣ୍ଡୀ ସ୍ୱରୂପା। ମାଙ୍କର ଚଣ୍ଡୀ ସ୍ୱରୂପା ଏତେ ଉଗ୍ର ହେଇଯାଇଥିଲେ ଯେ ପଶୁପତିନାଥ ମଣିମା ମହାପ୍ରଭୁ ମାଙ୍କୁ ସେ ଶାନ୍ତ କରିବାକୁ ପଡ଼ିଥିଲା। ବା ସେଇ ଯେଉଁ ଆମର ରହିଛି ଶିବଶକ୍ତିଙ୍କର ମାଙ୍କର ଯେଉଁ କାଳୀ ବେଶକୁ ମହାପ୍ରଭୁ ଶାନ୍ତ କରିଥିଲେ, ପୁଣି ମହାଦେବ ନିଜେ ମଧ୍ୟ ଉଭା ହେଇଥିଲେ ସେଇଠି ପଶୁପତିନାଥ ମଣିମା ମାଙ୍କୁ ଶାନ୍ତ କରିଥିଲେ। ଏବଂ ମାଙ୍କର ଶାନ୍ତରେ ମଧ୍ୟ ମା କ'ଣ କରିଥିଲେ, ମାଳିନୀ ନଦୀର ଅର୍ଦ୍ଧାଧିକ ଜଳକୁ ଶୋଷଣ କରିଦେଇଥିଲେ ବା କହିଥିଲେ, ମାଳିନୀ ନଦୀ ତତେ ମୁଁ ମୋର ଗର୍ଭରେ ଡୁବେଇ ଦେବି, ବୁଡ଼େଇ ଦେବି। ତେଣୁ ମା ଯେତେବେଳେ ଶୋଷଣ କରିଚାଲିଲେ, ମାଳିନୀ ନଦୀ ଏତେ ବଡ଼ ନଦୀକୁ ଅଧାରୁ ଉପରେ ମା ତା ଜଳରାଶିକୁ ଶୋଷଣ କରିଦେଲେ। ପୁଣି ମହାଦେବ ଆସିଲେ, ମାଆଙ୍କୁ କହିଲେ ଶାନ୍ତ ହୁଅ। ପୁଣି ମା ଶାନ୍ତ ହେଲେ, ମାଳିନୀ ନଦୀକୁ ଶାନ୍ତ କରେଇଲେ ଏବଂ ସେଇ ସନ୍ତକ ସ୍ୱରୂପ ମାଙ୍କର ନାଁ ଦିଆହେଲା ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସନୀ। ଯେତେବେଳେ ଶ୍ରୀକ୍ଷେତ୍ରରେ ଜଳରାଶି ବୃଦ୍ଧି ହୁଏ ବା ଯେତେବେଳେ ଶ୍ରୀକ୍ଷେତ୍ରକୁ କୌଣସି ବାଧା ବିଘ୍ନ, ବାତ୍ୟା, ବର୍ଷା ଏହି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସେ, ମା ସେତେବେଳେ ଚଣ୍ଡୀ ସ୍ୱରୂପ ହେଇଯାଆନ୍ତି। ମା ହେଉଛନ୍ତି ଅଷ୍ଟଚଣ୍ଡୀ ମଧ୍ୟରୁ ଅନ୍ୟତମ। ଆପଣ ଜାଣିଛନ୍ତି ମା ହେଉଛନ୍ତି ଅଷ୍ଟଚଣ୍ଡୀରୁ ଅନ୍ୟତମ। ସେପଟେ ବିମଳା ରହିଲେ ମାଙ୍କର ପ୍ରଭୁଙ୍କ ମନ୍ଦିରରେ, ସେପଟେ ରହିଛନ୍ତି ଅଠରନଳାରେ କିଏ ରହିଛନ୍ତି, ଆଲାମ ଚଣ୍ଡୀ ରହିଛନ୍ତି, ଏପଟେ ରହିଲେ ମାଉସୀ ମା। ସମସ୍ତ ହେଉଛନ୍ତି ମା ଦକ୍ଷିଣକାଳୀ, ସମସ୍ତ ହେଉଛନ୍ତି ପ୍ରଭୁଙ୍କର ମା ସ୍ୱରୂପ। ଅଷ୍ଟଚଣ୍ଡୀ ଜଗିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥକୁ। ସେଇ ଦିନଠାରୁ ମାଙ୍କର ନାମ ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାସିନୀ ଏବଂ ସେଇ ଦିନଠାରୁ ପଶୁପତିନାଥ ମଣିମା ଅଛନ୍ତି।
କିନ୍ତୁ ମାଙ୍କର ସ୍ୱରୂପ କିଭଳି ଭାବେ ସେଇ ମା ଦେବୀ ସୁଭଦ୍ରାଙ୍କର ସ୍ୱରୂପ ଏବଂ ମାଙ୍କର ସ୍ୱରୂପ ଏକ?
ସିଏ ମୋତେ ଯେମିତି ଜଗନ୍ନାଥ ସଂସ୍କୃତି ସବୁଗୁଡ଼ିକ ରହସ୍ୟମୟ, ତେଣୁ ଏଇ ମାଆଙ୍କର ମନ୍ଦିର, ମାଆଙ୍କର ସ୍ୱରୂପ ମଧ୍ୟ ରହସ୍ୟମୟ। ମୁଁ ଯଦିଓ ସେ ସୌଭାଗ୍ୟ ପାଇଛି ମାଆଙ୍କର ସେ ଦିବ୍ୟ ସ୍ୱରୂପକୁ ଗୋଟିଏ ଥର ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଇଛି। ମା ହେଉଛନ୍ତି ଶିଳା ମୂର୍ତ୍ତିରେ ମାଆଙ୍କର ସ୍ୱରୂପ। ଶିଳା ମୂର୍ତ୍ତି ଉପରେ ପଥର ମୂର୍ତ୍ତି, ପଥର ମୂର୍ତ୍ତି ଦଶଭୁଜା, ମାନେ ମା ଦୁର୍ଗାଙ୍କର ଯେଉଁ ସ୍ୱରୂପ ପ୍ରାୟ ପାଖାପାଖି ସେଇ ସ୍ୱରୂପ ମାଆଙ୍କର ଦଶଭୁଜା ମୂର୍ତ୍ତି, କଳାର ଆମର ଶିଳା।
ପଥର ମୂର୍ତ୍ତି,
ସେ ସୌଭାଗ୍ୟ ମୁଁ ଥରେ ଲାଭ କରିଥିଲି ମାଆଙ୍କର ସେଇ ନିମଗ୍ନ ନିଖୁଣ ଶିଳା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ। ମାଆଙ୍କର ଶିଳା ମୂର୍ତ୍ତିରେ କାଠ ବା ଯେଉଁ କାଷ୍ଠ ଆମେ କହୁଛେ, କାଷ୍ଠର ମୁଖାକୁ ଗୋଟେ ସ୍ୱତନ୍ତ୍ର ଭାବେ ଲେପନ କରାଯାଇଛି। ଏହା କାହିଁକି କରାଯାଇଛି? ଯଦିଓ ତ ଅନନ୍ତ କାଳରୁ କେତେ ବର୍ଷ, ହଜାର ହଜାର ବର୍ଷ ତଳରୁ ଜଗନ୍ନାଥ ସଂସ୍କୃତି ରହିଛି। ଯେତେବେଳେ ମା ଚଣ୍ଡୀ ସ୍ୱରୂପା ହେଲେ, ମାଳି ନଦୀକୁ ଶୋଷି ନେଲେ ଏବଂ ଶ୍ରୀକ୍ଷେତ୍ରର ମହୋଦଧିକୁ ଶୋଷି ଦେବା ପାଇଁ ମଧ୍ୟ ମା ଚଣ୍ଡୀ ସ୍ୱରୂପା ରୂପେ ଉଭା ହେଇଥିଲେ। ସେହି ସମୟରେ ମହାଦେବ, ଦେବଦେବ ମହାଦେବ ଶରଣ ପଶିଥିଲେ, ଜଗନ୍ନାଥ ମହାପ୍ରଭୁ ଶରଣ ପଶିଥିଲେ ଏବଂ ମାଆଙ୍କୁ ଶାନ୍ତ କରିଥିଲେ। ତେଣୁ ସେଇ ସମୟରେ ମାଆଙ୍କୁ ଶାନ୍ତ କରିବା ପାଇଁ ମାଆଙ୍କର ଶିଳା ମୂର୍ତ୍ତି ଉପରେ ଏକ କାଠର ମୂର୍ତ୍ତିକୁ ଲେପନ କରାଯାଇଛି।
ମାନେ ମାଙ୍କର ମାନେ କାଷ୍ଠ ଲେପନର ସେଇ ଯେଉଁ ମୂର୍ତ୍ତି ମୁଖା, ତାର ପଛରେ ଅନ୍ୟ ଏକ ରୂପ ରହିଛି, କଣ ସେ ରୂପ?
ଅନ୍ୟ ଏକ ରୂପ ହେଇଯାଇଛି। ଦୁଇଟି ରୂପରେ ମା ପୂଜା ପାଉଛନ୍ତି। କାଷ୍ଠ ମୂର୍ତ୍ତି କାହିଁ ରହିଲା ନା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁ ଦାରୁ ଭୂତ ମୁରାରୀ, ମହାପ୍ରଭୁ ନିଜେ ଦାରୁରୁ ନିଜେ ବାହାରିଛନ୍ତି, ପ୍ରତୀକ।
ଗୋଟେ ଶାନ୍ତିର
ବା ଯେହେତୁ ମହାପ୍ରଭୁଙ୍କ ପରିବାର ଲୋକ, ମା ପୁଅର ସମ୍ପର୍କ, ମହାପ୍ରଭୁଙ୍କର ଯେଉଁ ଦାରୁରେ ମହାପ୍ରଭୁ ନିଜେ ତିଆରି ହେଇଛନ୍ତି, ସେଇ ଦାରୁରେ ମାଆଙ୍କର କୁ ଶାନ୍ତ କରିବା ପାଇଁ ଏକ ଅନ୍ୟ ଏକ ମୁଖା ମାଆଙ୍କର ମୁଖମଣ୍ଡଳରେ ସଂଯୁକ୍ତ କରାଯାଇଛି।
ଏବଂ ଶିଳାରେ ରୂପ ଭିନ୍ନ।
ଶବ୍ଦରେ ବର୍ଣ୍ଣନା କରିବା ବୋଧହୁଏ କଷ୍ଟ। ବହୁତ କମ୍ ସମୟ ପାଇଁ ମୁଁ ସେ ମୂର୍ତ୍ତିକୁ ଦର୍ଶନ କରିବାକୁ ସୌଭାଗ୍ୟ ପାଇଥିଲି। ଯେତେବେଳେ ମୁଁ ତାର ପୂଜା କରୁଥିଲି ଗୋଟେ ଦିନ, ସେଇ ସମୟରେ ହଠାତ୍ କ'ଣ ହେଲା, ମାଆଙ୍କର ସେ କାଷ୍ଠ ମୁଖାଟି ଆପେ ଆପେ ବାହାରି ପଡ଼ିଲା। ବୋଧେ ମାଆଙ୍କର ଅହେତୁକ ଅନୁକମ୍ପା ଥିଲା, ଦୟା ଥିଲା, ବାହାରି ପଡ଼ିଲା।
ମୁଖାଟି ବାହାରି ପଡ଼ିଲା,
ବୋଧେ ମାଆଙ୍କର ଦୟା ଥିଲା ଯେ ମୁଁ ଟିକେ ମାଆଙ୍କୁ ଦର୍ଶନ କରିବି ବା ମାଆଙ୍କର ନଜର ଏ ଅକିଞ୍ଚନ ଭକ୍ତଟେ ଉପରେ ବା ତାଙ୍କର ପୂଜକ ସେବକ ଉପରେ ପଡ଼ିବ। ମୁଁ ନିଜେ ଉପସ୍ଥିତ ଥିଲି।
ସେଇ ସମୟରେ ମାଆଙ୍କର ମୂର୍ତ୍ତିଟି ଖସି ପଡ଼ିଲା। ଖସି ପଡ଼ିବାରୁ ଆମେ ସଙ୍ଗେ ସଙ୍ଗେ ମୁଖାଟି ଖସି ପଡ଼ିଲା।
ମାନେ ମୁଖାଟି ଖସି ପଡ଼ିଲା।
ତତ୍କ୍ଷଣାତ୍ ଆମେ ସାଙ୍ଗେ ସାଙ୍ଗେ ତାକୁ ବିଭିନ୍ନ ଭାବରେ ତାକୁ ଟିକେ ନାକୁ ସଜେଇକି ରଖିଥିଲୁ।
ଯୋଉ କହନ୍ତି ଓଷୁଅ ଲାଗି କରାଯାଏ ମହାପ୍ରଭୁଙ୍କର,
ସାଙ୍ଗେ ସାଙ୍ଗେ ତ ଓଷୁଅ ଲାଗି କରାଯାଇ ପାରିବନି। ଆଗ ମୁଁ ତାକୁ ଆଗ ସଜେଇକି ରଖିଦେଲି ଯେ ମୁଖାଟେ ନ ପଡ଼ିଯାଉ। ତାପରେ ଟିକେ ଗବେଷକଙ୍କ ପାଖକୁ ଗଲି, ଗଜପତିଙ୍କ ପାଖକୁ ଗଲି, ପଚାରିଲି, ମୁଁ ଲାଗେ ଏମିତି ଘଟଣା। ସମସ୍ତେ ସେମାନେ କହିଲେ ଯେ ନବକଳେବର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ମାଆଙ୍କ ମଧ୍ୟରେ ନବକଳେବର ପ୍ରକ୍ରିୟା ନାହିଁ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ନବକଳେବର ଗୋଟେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ପ୍ରତି 19 ବର୍ଷ ଯେମିତି ନବକଳେବର କରାଯାଉଛି,
ଆମର ନବକଳେବରରେ ନୂତନ ରୂପ ମହାପ୍ରଭୁ ବିଦ୍ୟମାନ ହେଉଛନ୍ତି, କାଷ୍ଠର ସେ ମୁଖାଟି ପରିବର୍ତ୍ତନ ହୋଇଥାଏ ନବକଳେବର?
କରାଯାଉଛି, ସେଟା ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ମୋତେ ଶାସ୍ତ୍ରକାରମାନେ କହିଲେ ବା ବିଭିନ୍ନ ବଡ଼ ବଡ଼ ଯେଉଁମାନେ ଅଛନ୍ତି ଜଗନ୍ନାଥ ସଂସ୍କୃତି ଜଡ଼ିତ, ସେମାନଙ୍କର ନିର୍ଦ୍ଦେଶ ବା ଉପଦେଶ ଅନୁଯାୟୀ ମାର୍ଗଦର୍ଶନରେ ଆମେ କ'ଣ କଲୁ, ସେଇ ମୂର୍ତ୍ତିକୁ ଓଷୁଅ ଯେଉଁଟା ଆପଣ ଏଇନା କହୁଥିଲେ, ଜଗନ୍ନାଥ ସଂସ୍କୃତ ଓଷୁଅ ଯୋଉ ବ୍ୟବସ୍ଥାବଳୀ,
ଯୋଉଟାକି ମହାପ୍ରଭୁଙ୍କର ଅନବସରରେ ଓଷୁଅ ଲାଗି କରାଯାଇଥାଏ, ମହାପ୍ରଭୁଙ୍କ ଶରୀରରେ କ୍ଷତ କାଳେ ହୋଇଯିବ।
ଲାଗେ, ଯୋଉ ବିଭିନ୍ନ ଆପଣଙ୍କର ଝୁଣା ରହିଛି, ବିଭିନ୍ନ ପ୍ରକାର ଅଠା ରହିଛି, ସବୁ ପ୍ରାକୃତିକ ଅଠା, ରାଶି ତେଲ, ତା ମାଧ୍ୟମରେ ଯେମିତି କରାଯାଏ ବ୍ୟବସ୍ଥା ବା ବିଧି ରହିଛି, ସେଇ ବିଧିରେ ମାଆଙ୍କୁ ମଧ୍ୟ ଓଷୁଅ କରି ଆମେ ସେ ମୂର୍ତ୍ତିକୁ ପୁଣି ଥରେ ଯେମିତି ଥିଲା ପୂର୍ବ ଅବସ୍ଥା।
ରାଶି ତେଲ। କିନ୍ତୁ ପୁନର୍ବାର ସେଇ ରୂପଟି ମୁଁ ଟିକେ ଆପଣଙ୍କଠୁ ଶୁଣିବାକୁ ଚାହିଁବି। ଅଗଣିତ ଦର୍ଶକ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ସେ ମାଆଙ୍କର ସେ ରୂପଟି ଜାଣିବାକୁ ଚାହିଁବେ।
ମୁଁ ମାତ୍ର ଗୋଟିଏ ଯେଉଁ କହନ୍ତି ଝଲକ ଯେମିତି କହନ୍ତି, ମୁଁ ସେ ଗୋଟିଏ ଆଖି ନିମିଷକ ମଧ୍ୟରେ ମୁଁ ସେ ଦର୍ଶନଟା କରିଛି। ତା ଭିତରେ ମୁଁ ଦେଖିଛି ଆଜ୍ଞା ମାଆଙ୍କର ସୌମ୍ୟ ରୂପ, ଶ୍ରୀମୁଖ ବହୁତ ସୌମ୍ୟ, କିନ୍ତୁ ଆଖି ଗୁଡ଼ିକ ଜ୍ୱଳନ୍ତ, ଯେମିତି ସତେ ଯେମିତି ଉଲ୍କା ପିଣ୍ଡ, ସୂର୍ଯ୍ୟ ଚନ୍ଦ୍ର ଯେମିତି ଜ୍ୱଳନ୍ତ, ସେ ଆଖି ଗୁଡ଼ିକ ଭୟଙ୍କର, ମାନେ ଆପଣ ଦେଖିଲେ ଭୟ ଲାଗିବ, ଆଖିଟା ଏତେ ଭୟଙ୍କର।
କାରଣ ଅର୍ଦ୍ଧଶୋଷିନୀ, ଯେତେବେଳେ ମାନେ ସମ୍ପୂର୍ଣ୍ଣ ଜଳର ଆସିକି ସେ ଶୋଷଣ କରୁଛନ୍ତି, ସେ ସମୟରେ ରୂପ ତ ସେଇଭଳି ଉଗ୍ର ରୂପ ରହିଥିବ।
ଅର୍ଦ୍ଧଶୋଷଣୀ, ଯିଏ ଶୋଷଣ କରିପାରନ୍ତି। ଯିଏ ମହୋଦଧିକୁ ଶୋଷଣ କରିପାରିବେ ବୋଲି ବାହାରିଥିଲେ, ମହୋଦଧି ତତେ ଶୁଖେଇ ଦେବି, ମୋ ପୁଅକୁ ତୁ ଅସୁବିଧା ପକଉଛୁ। ତେଣୁ ସେଇ ଯେଉଁ ସୌମ୍ୟ ଶ୍ରୀମୁଖ ଭିତରେ ଯେଉଁ ଭୟଙ୍କର ଆଖି, ଦଶ ଦଶ ଭୁଜା, ଛୋଟ ଛୋଟ ଦଶ ଭୁଜା, ସବୁ ଭୁଜାରେ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ରରେ ସଜ୍ଜିତା ମା।
ଦଶ ଭୁଜା।
ତେଣୁ ମାନେ ଆପଣଙ୍କୁ ଦେଖିଲେ ମମତାରେ ଯଦି ଆପଣ ଦେଖିବେ, ଲାଗିବ ଆପଣଙ୍କର ଘରର ମାଟିଏ, ଘରର ବୁଢ଼ୀ ମାଟିଏ, ଆମର ଯେମିତି ଆମ ଓଡ଼ିଆମାନଙ୍କର ଆମ ବୋଉ ବୋଲି ଡାକୁ, ସେମିତି ମାଟିଏ, ବୋଉ ଆମର କି। କିନ୍ତୁ ପୁଣି ଯେତେବେଳେ ଆପଣ ଟିକେ ଦେଖିବେ, ପୁଣି ଲାଗିବ ଆପଣଙ୍କୁ ଡର ଲାଗିବ, ସତରେ କ'ଣ ମା ଏତେ କାହିଁକି ମାନେ ଭୟ କରାଉଛନ୍ତି। ତେଣୁ ଏମିତି ଗୋଟିଏ ମାନେ ସୌମ୍ୟ ଶାନ୍ତ ସରଳ ମାର ଚେହେରା, ତା ଭିତରେ ଅଧର୍ମ ପାଇଁ, ଅକିଞ୍ଚନଙ୍କ ପାଇଁ ବା ବିପଦ ପାଇଁ ବା ଜଗନ୍ନାଥଙ୍କୁ ଯେତେବେଳେ
କେତେବେଳେ ଡାକିଲେ ଓ କରନ୍ତି ମା?
ମା ଓ କରନ୍ତି ଆଜ୍ଞା। ଯେଉଁମାନେ ମାଆଙ୍କର ମନ୍ଦିର ସହ ଜଡ଼ିତ ଅଛନ୍ତି ସମସ୍ତେ ମୋ କଥାରେ ଏକମତ ହେବେ, ବା ଯେଉଁମାନେ ମାଉସୀ ମାଙ୍କର ତ ବହୁତ ଭକ୍ତ ହେଇଗଲେଣି ଆଜିକାଲି, ବହୁତ ଭକ୍ତମାନେ ଆସୁଛନ୍ତି ବାହାରୁ ମଧ୍ୟ, ସମସ୍ତେ ଜାଣିଛନ୍ତି ମାଆଙ୍କର ଡାକିଲେ କେମିତି ଓ କରେ। ଗୋଟେ ଛୋଟିଆ ମାନେ ଗୋଟେ ଆଧୁନିକତାର ଭାବ ଦେଇକରି ମୁଁ ଆପଣଙ୍କୁ ଗୋଟେ କହିବି ଉଦାହରଣ। ଜଣେ ବଙ୍ଗୀୟ ପର୍ଯ୍ୟଟକ ଆସିଥିଲେ, ସେ ପ୍ରଥମ ଥର ଦର୍ଶନ କଲେ ମାଆଙ୍କୁ, ଭାରି କେମିତି କ'ଣ ତାଙ୍କ ଭିତରେ ଗୋଟେ ଭାବ ଆସିଗଲା, ସିଏ ଆଖିରୁ ତାଙ୍କର ଲୁହ ଗଡ଼ୁଛି, କହୁଛି ମୋତେ କାହିଁ ବଢ଼ିଆ ଲାଗୁଛନ୍ତି ମାଆଙ୍କୁ ଦେଖିଲେ, ମୁଁ ଏମିତି ଦେଖି ନାହିଁ କରି ଭାରି ଆନନ୍ଦରେ ସେ ଦେଖୁଥାନ୍ତି। ମୋତେ କହିଲେ ଆଜ୍ଞା ମୁଁ ମାଆଙ୍କୁ ଟିକେ କ'ଣ ଦେବା ପାଇଁ ଚାହୁଁଛି। ମୁଁ କହିଲି ଯାହା ଆପଣ ମାଆଙ୍କୁ ଦେବେ ମା ଗ୍ରହଣ କରିବେ ନା, ମୁଁ ଟିକେ ଫୁଲ ଟିକେ କାଣେ ଦିଅନ୍ତି, କେମିତି କ'ଣ ଟିକେ କରନ୍ତି। ମୁଁ କହିଲି ଆପଣ ଯାହା ଦେବେ ମା ଗ୍ରହଣ କରିବେ। ନା ହଉ ମା, ମୋ କଥା ଟିକେ ରଖିବୁ, ଗ୍ରହଣ କରିବୁ। ଆପଣ ବିଶ୍ୱାସ କରିବେନି, ସିଏ ଏମିତି କହୁଛନ୍ତି, ସାଙ୍ଗେ ସାଙ୍ଗେ ମାଆଙ୍କ ମନ୍ଦିରରେ ଆମର କରେଣ୍ଟ ଚାଲିଗଲା, ବିଜୁଳି ସାଙ୍ଗେ ସାଙ୍ଗେ କଟିଗଲା। ମୁଁ କହିଲି ଆଜ୍ଞା ଦେଖନ୍ତୁ ମା, ନା ଆଜ୍ଞା, ସିଏ ଭୟ କରିଗଲେ, କହିଲେ ଆଜ୍ଞା ମୁଁ କ'ଣ ଗୋଟେ ଭୁଲ କଥା କହିଲି କି ମା କ'ଣ ବିଜୁଳି କାଟିଦେଲେ, ମୋ ଦର୍ଶନରେ ବଞ୍ଚିତ ହେଇଗଲି ମୁଁ, କ'ଣ ଅସୁବିଧା ହେଲା କି? ମୁଁ କହିଲି ନାଇଁ ନାଇଁ, ଆପଣଙ୍କ କଥା ମା ଗ୍ରହଣ କରିଦେଲେ, ଦେଖିବେ ନିଶ୍ଚିତ ରୂପେ ଆପଣଙ୍କ କଥା ମା ଶୁଣିବେ। ନା ହଉ ମା, ମୋ କଥା ଟିକେ ଶୁଣିବ, ଆଉ ମୋର ଯଦି କିଛି ଭୁଲ ହେଇଛି କ୍ଷମା କରିବ। ଏତିକି କହିଛନ୍ତି, ସାଙ୍ଗେ ସାଙ୍ଗେ ବିଜୁଳି ପଳେଇ ଆସିଲା। ଏବଂ ସେଇ ଯେଉଁ ବିଜୁଳି ଅନ୍ଧାର ଭିତରେ କାହିଁକି ହେଇଥିଲା ମୁଁ ସେଇଟା କହିବା ପାଇଁ ଚାହୁଁଛି। ଏଇ 2-3 ମିନିଟ୍ର କଥା, ଅନ୍ଧାର ହେଲା ଏବଂ ବିଜୁଳି ଆସିଲା, ତା ଭିତରେ ମାଆଙ୍କର ଯେଉଁ ମଥାରେ ଥିଲା ଫୁଲ ଗୁଡ଼ିକ ସବୁ ଖସିଯାଇଛି। ମାନେ ଲାଇଟ୍ ଆସିଲା ବେଳକୁ ଫୁଲ ଖସୁଛି। ସେ ଭକ୍ତ ଆଜ୍ଞା କ'ଣ କହିବି, ସେ କାନ୍ଦି କାନ୍ଦି ଲୋଟିଗଲେ, ସେଠି ଲୋଟିଗଲେ କାନ୍ଦି କାନ୍ଦି, କହିଲେ କି ପ୍ରକାର ଆଜ୍ଞା ଆପଣ କହୁ କହୁ କି ଦୟା ମା କଲେ, ସେ ଫୁଲ ଗୁଡ଼ା ମୋତେ ଦିଅନ୍ତୁ, ମୁଁ ନେଇକି ଯିବି।
ମାଙ୍କର ଲୀଳା ମାନେ ଅପରମ୍ପାର।
ଅଲୌକିକତା, ବହୁତ ଅଲୌକିକତା ରହିଛି ସେଇ ଅଞ୍ଚଳରେ। ଆପଣ ଦେଖିବେ, ଜଗନ୍ନାଥଙ୍କୁ ନେଇକି ଯେମିତି ଆମର ଓଡ଼ିଆ ଘରରେ ପ୍ରତିଟି କଥାରେ ଆମେ ଜଗନ୍ନାଥଙ୍କୁ ନେଇକି ଆମର ମୁରବୀ ଭାବେ ତାଙ୍କୁ ସ୍ମରଣ କଲେ ଘରୁ ବାହାରେ, ତାଙ୍କୁ ସ୍ମରଣ କଲେ ଦିନଚର୍ଯ୍ୟା ଆରମ୍ଭ କରେ, ସେମିତି ସେଇ ଅଞ୍ଚଳରେ ବା ବଡ଼ଦାଣ୍ଡରେ ଯେଉଁମାନେ ରହିଛନ୍ତି, ମାଆଙ୍କ ମନ୍ଦିରର ପାଖାପାଖି ଯେଉଁଗୁଡ଼ିକ ସବୁ ଅଞ୍ଚଳ ଅଛି, ସାହିବାସୀ ଅଛନ୍ତି, ସମସ୍ତେ ପ୍ରତିଦିନ ମାଆଙ୍କୁ ଦର୍ଶନ କଲେ ନିଜର ଜଳ ଗ୍ରହଣ କରନ୍ତି ବା ଅନ୍ନ ଗ୍ରହଣ କରନ୍ତି।
ଏବଂ ଏବେ ପୋଡ଼ପିଠାର ପ୍ରସ୍ତୁତି, ରଥଯାତ୍ରା ଏବଂ କେମିତି ମାଙ୍କର ସେବା ପୂଜାରେ ଲାଗି ପଡ଼ିଛନ୍ତି ଏବଂ ପୋଡ଼ପିଠା ପ୍ରସ୍ତୁତ କେମିତି କରାଯାଇଥାଏ, କ'ଣ କ'ଣ ସବୁ ଦିବ୍ୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥାଏ ପୋଡ଼ପିଠା?
ମୁଁ ଯେମିତି ଆପଣଙ୍କୁ କହୁଥିଲି, ମହାପ୍ରଭୁ ଆସନ୍ତି ରଥଯାତ୍ରାରେ, ଶ୍ରୀ ଗୁଣ୍ଡିଚା ଦିନ ଆସିବେ, ମାଆଙ୍କୁ ଦର୍ଶନ କରିବେ।
ସେଇଥିପାଇଁ ତ ମହାପ୍ରଭୁଙ୍କର ଯାତ୍ରା ଜନ୍ମ ମାଟିକୁ, ଜନ୍ମବେଦୀକୁ, ଆଡ଼ପ ମଣ୍ଡପକୁ।
ଯେତେବେଳେ ମା ପୁଅ ଭିତରେ ସ୍ନେହ ପ୍ରେମ ସମ୍ପର୍କ ସଂଯୁକ୍ତ ହୁଏ, ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁ କହିଛନ୍ତି, ମା ତୋତେ ଦର୍ଶନ କଲି, ବହୁ ଆନନ୍ଦ ପାଇଲି। କଥା ଦେଇଛି ଇନ୍ଦ୍ରଦ୍ୟୁମ୍ନକୁ, କଥା ଦେଇଛି ଗୁଣ୍ଡିଚା ରାଣୀକୁ, କଥା ଦେଇଛି ଦ୍ୱାପର ଯୁଗର ହଜାର ହଜାର ଗୋପୀଗନ୍ନାଙ୍କୁ ଯେ ରାସ ନବଦିନାତ୍ମକ ରାସଲୀଳା ହେବ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ଯାତ୍ରାରେ। ତେଣୁ ସମସ୍ତଙ୍କ କଥା ଦେଇଥିବାରୁ ମୁଁ ପତେ 9 ଦିନ ଯାତ୍ରା କରିବାକୁ ପଡ଼ିବ, କିନ୍ତୁ ଫେରିଲା ବେଳକୁ ପୁଣି ଆସିବି, ତୋର ହାତ ରନ୍ଧାର ପୋଡ଼ ପିଠା ଟିକେ ମୋତେ ଦେବୁ। ମା କହିବାରେ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ହେ ଜଗତମୟ ଠାକୁର, ତୋ ପାଇଁ ତ କେତେ ବ୍ୟଞ୍ଜନ ଖଞ୍ଜା ସବୁ, ତୋ ପାଇଁ କ'ଣ ଅପହଞ୍ଚ, କ'ଣ ତୋ ପାଇଁ ଗୋଟେ ଦୁର୍ମୂଲ୍ୟ? ମହାପ୍ରଭୁ କହନ୍ତି, ନାଇଁ ଲୋ ମା, ମୁଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଉଛି,
କିନ୍ତୁ ପୋଡ଼ପିଠା ମନ୍ଦିରରେ ନାହିଁ।
କିନ୍ତୁ ମନ୍ଦିରରେ ପୋଡ଼ପିଠା ନାହିଁ ଏବଂ ତୋର ହାତ ରନ୍ଧାର ପୋଡ଼ପିଠା ନାହିଁ। ମହାଲକ୍ଷ୍ମୀ ସବୁ ଦଉଛନ୍ତି, କିନ୍ତୁ ମୁଁ ମା ହାତର ପୋଡ଼ପିଠାରେ ମୋର ଭାରି ଆନନ୍ଦ। ଏଠି ମଧ୍ୟ ଜଗତକୁ ବାର୍ତ୍ତା ଦେଇଛନ୍ତି ମହାପ୍ରଭୁ। ଆପଣ ଦେଖନ୍ତୁ, ବଡ଼ ବଡ଼ 5 ଷ୍ଟାର 7 ଷ୍ଟାର ହୋଟେଲରେ ଖାଆନ୍ତୁ, କିନ୍ତୁ ମା ଯେତେବେଳେ ଶାଗ ଭଜା ପଖାଳ ଟିକେ ଘରେ କରି ପୁଅକୁ ପରସି ଦିଏ, ସେଥିରେ ଯେଉଁ ମଜା ଥାଏ, ଯେଉଁ ଆନନ୍ଦ ଥାଏ, ଯେଉଁ ଶାନ୍ତି ଥାଏ, ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବଡ଼ ବଡ଼ ହୋଟେଲରେ ସେ ଆନନ୍ଦ ଶାନ୍ତି ପାଇବେନି।
ସେଥିରେ ଯେଉଁ ଆନନ୍ଦ। ନିର୍ଦ୍ଦେଶ ମାଙ୍କର ମିଳିଗଲାଣି ସେବକ ହିସାବରେ।
ମାଙ୍କର ନିର୍ଦ୍ଦେଶ ମିଳିଗଲାଣି। ମା ଚଳଚଞ୍ଚଳା। ଏଇ ପୋଡ଼ପିଠା ଯେଉଁ ତିଆରି କରାଯାଏ, ଦେଶୀୟ ଢାଞ୍ଚାରେ କରାଯାଏ, ବାମ୍ଫ ମାଧ୍ୟମରେ ସିଝାଯାଏ। ମହାପ୍ରଭୁ ସିଝା ଜିନିଷ ଖାଆନ୍ତି।
ଖାଲି ନାଁଟା ପୋଡ଼ପିଠା।
ନାଁଟା ପୋଡ଼ପିଠା। ଠାକୁର ଆମର ଭୋଜନକୁ ଭାରି ଆଗ୍ରହ, ଆଭୂଷଣକୁ ଭାରି ଆଗ୍ରହ, ଭଲ ପିନ୍ଧିବି, ଭଲ ଖାଇବି, ଭଲ ଲଗେଇବି। ସେଇଥିପାଇଁ ତ ଆମେମାନେ ସବୁ ପୁରୀ କ'ଣ ଶ୍ରୀକ୍ଷେତ୍ର କ'ଣ ଓଡ଼ିଶା ବାଲା ସବୁ ଆମେ ମଧ୍ୟ ଖାଇବାରେ ଭାରି ଆଗ୍ରହ, ଖାଇବା ଲୋକ ଆମେ। ସମସ୍ତେ କହନ୍ତି ଏମାନେ ସବୁ ଖାଇବା ପ୍ରିୟ ଲୋକ, ତ ଆମ ମହାପ୍ରଭୁ ଖାଇବା ପ୍ରିୟ ଲୋକ। ତେଣୁ ମାଆଙ୍କର ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତି ଚାଲିଛି। ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚ, ପିସ୍ତା, ଏଇର ଗୁଜୁରାତି, ଯେମିତି ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ସେଇ ସବୁ ଜିନିଷ, ଅନ୍ୟ ଗୋଟେ ଜିନିଷ କରାଯିବ ନାହିଁ।
ଗୁଜୁରାତି,
ମାଆଙ୍କ ମନ୍ଦିରରେ ପ୍ରବେଶ ନିଷେଧ ରହିଛି। ତେଣୁ ସେଇ ସବୁ ଦ୍ରବ୍ୟର ସୁଗନ୍ଧିତ ଦ୍ରବ୍ୟକୁ ମିଶ୍ରଣ କରି ତାକୁ ରାତି ଯାକ ବାମ୍ଫରେ ସିଝାଯାଏ। ଦାୟିତ୍ୱ ଯେହେତୁ ଆମେ ପାଇଛୁ, ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ରାତି ଯାକ ଅନିଦ୍ରା ରହି ମହାପ୍ରଭୁଙ୍କ ଜିନିଷକୁ ଜଗି, ମାନେ ମହାପ୍ରଭୁଙ୍କ ଜିନିଷର କିଛି ବି ଟିକେ ଅନିଷ୍ଟ ନ ହଉ, ହୀନ ନ ହଉ, କୌଣସି କ'ଣ ଦୁର୍ଘଟଣା ନ ହଉ, ଅମୁଣିଆ ଭୋଗ ତାକୁ ସୁରକ୍ଷା ଦେବା ଆମର ଦାୟିତ୍ୱ।
ଅମୁଣିଆ ଭୋଗ,
ତେଣୁ ସେଇ ଭାବନା ଭିତରେ, ସେଇ ଭକ୍ତି ଭିତରେ ଆମେ ରାତି ଯାକ ଚୁଲିରେ କାଠରେ ଜାଳୁ, ଜାଳିକି ସକାଳୁ ତାର ଗୋଟେ ଭିନ୍ନ ସ୍ୱରୂପ ହୋଇଯାଇଥାଏ। ତାକୁ ପୁଣି ଖଣ୍ଡ ଖଣ୍ଡ କରି କଟାଯାଏ, କଟାଯାଇ ଭଲ ଘୃତରେ ଭଲ ଘିଅରେ ଛଣାଯାଏ। ତାମାନେ ଗୋଟେ ଧରନ୍ତୁ ସେଇ ପୋଡ଼ ପିଠାଟାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ 2ରୁ 3 ଦିନ ଲାଗିବ। ସେ ତାପରେ ପ୍ରକୃତ ସ୍ୱରୂପକୁ ଆସିବ ଏବଂ ଆମର ଯେଉଁ ମାଟି କୁଡ଼ୁଆରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବ। ସବୁଠୁ ଗୁରୁତ୍ୱର କଥା, ସବୁଠୁ ଅଲୌକିକର କଥା, ଚମତ୍କାରର କଥା, ଜଗନ୍ନାଥ ସଂସ୍କୃତିକୁ ଯିଏ ତା ସହିତ ସଂଯୁକ୍ତ ହେଇଛି, ସେଇ କାଳିଆ ସାଆନ୍ତର କଳା ରେଣୁରେ ଆପଣ ରଙ୍ଗାୟିତ ହେଇଯିବେ। ଯେତେବେଳେ ଏଇ ଭୋଗଟି ବାହୁଡ଼ା ଦିନ ସର୍ପମଣୋହି ଭୋଗରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ, ପୂଜା ପଣ୍ଡା ସାମନ୍ତ ରହିବେ, ତାଙ୍କ ଉପସ୍ଥିତିରେ ତୁଳସୀ ଫୁଲ ପଡ଼ି ମହାପ୍ରଭୁ ସମର୍ପଣ କରାଯାଏ।
ପୂଜା ପଣ୍ଡା ସେବକ,
ସେ ଭୋଗରେ ଆପଣ ଦେଖିବେ, ଆପଣ ବି ଅନୁଭବ କରିଥିବେ ମୋ ମତରେ, ସଙ୍ଗେ ସଙ୍ଗେ କୁଆଡ଼ୁ ଏକ ବାସ୍ନା ଆସିଯିବ,
ସୁଗନ୍ଧ ସାରା ମାନେ ପରିବେଶ ଭିତରେ ସଞ୍ଚାରିତ ହେବ,
ଚାରିଆଡ଼େ ମହକିତ ହେଇଯିବ ସେ ବାସ୍ନାରେ। ସତେ ଯେମିତି ସେ ଲାଗେ ରଥରୁ ସେ ବାସ୍ନା ମହାପ୍ରଭୁ ଛାଡ଼ି ଦିଅନ୍ତି ତାଙ୍କର ଭୋଗ।
ଆମେ ମଧ୍ୟ ଦେଖିଛୁ ରଥ ଗଡ଼ି ଗଡ଼ି ଆସୁଥିବ, ଠିକ୍ ମାଉସୀ ମାଙ୍କ ମନ୍ଦିର ସାମ୍ନାରେ ବଳଭଦ୍ର ମହାପ୍ରଭୁଙ୍କର ରଥ, ତାଳଧ୍ୱଜ ରଥ ଅଟକି ଯିବ, ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ମଧ୍ୟ ଅଟକି ଯିବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ, ପୁଣି ନନ୍ଦିଘୋଷ ରଥରୁ ଫୁଲ ଆସିବ, ଆଜ୍ଞାମାଳ ଆସିବ।
ଆଜ୍ଞାମାଳ ଆସିବ, ଅଚଳ ମହାମେରୁ ସେ, ତାକୁ କିଏ ଅଟକେଇ ପାରିବ? ସିଏ ନିଜେ ନ ଚାହିଁଲେ। ତାକୁ କେବଳ ଅଟକେଇ ପାରିଥିଲା ଭକ୍ତ ସାଲବେଗ ଅଟକେଇ ପାରିଥିଲେ। ମୁଁ ଆସୁଛି ପ୍ରଭୁ, ମୋତେ ଅପେକ୍ଷା କର।
ଯେତେବେଳେ ଅଟକି ଯାଏ, ଆପଣଙ୍କ ମନରେ ଜଣେ ସେବକ ହିସାବରେ ଗୋଟେ ଅଲଗା ପ୍ରକାରର ଆନନ୍ଦ ଆସିଯାଉଥିବ।
ମାନେ ସତ କହିବାକୁ ଗଲେ ରଥଯାତ୍ରା ଆରମ୍ଭ ହେଲେ କେତେ କିଏ ଲୋକ କ'ଣ ଭାବନା ନେଇକି ଭାବୁଥିବେ, କିଏ ଆନନ୍ଦ କରନ୍ତି, କିଏ ପଇସା ରୋଜଗାର କଥା ଚିନ୍ତା କରନ୍ତି, କିଏ ଭକ୍ତି ଭାବରେ ନିମଗ୍ନ ହେଇଯାଆନ୍ତି, କିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦିତ ହେଇଯାଆନ୍ତି। ମୁଁ କିନ୍ତୁ ଆଜ୍ଞା ମୋର ବ୍ୟକ୍ତିଗତ କଥା କହୁଛି, ମୁଁ ଡରିଯାଏ
କାଳେ କିଛି ଅନିଷ୍ଟ ହେଇଯିବ କି, ଏଇ ଡର କି?
ଏଇଟା ମହାପ୍ରଭୁଙ୍କ କାର୍ଯ୍ୟରେ ଯେ ବିଘ୍ନ ହେଇଯିବନି ତ, ତାଙ୍କ କାର୍ଯ୍ୟ ସମ୍ପାଦନରେ ମୋର କୌଣସି ତ୍ରୁଟି ରହିଯିବନି ତ, ବହୁତ ଡରିକି
ହଁ, ଅମୁଣିଆ ଭୋଗ କାଳେ ମାରା ହେଇଯିବନି ତ, ଏସବୁ।
ମାନେ ହଁ ଦେଖନ୍ତୁ, ମାନେ ଏଇ 15 ଦିନ ଚଳେଇବାରେ ମଧ୍ୟ ବହୁତ ସଂଯମତା ଅବଲମ୍ବନ କରିବାକୁ ପଡ଼େ। ଗାଡ଼ି ନେଇକି ଚଲେଇକି ଯିବାବେଳେ ମଧ୍ୟ ଭୟ ଲାଗେ, କାଳେ ଯଦି ଗାଡ଼ିଟି ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେଇଯିବ, ମୁଁ ଯଦି କୌଣସି ପ୍ରକାରର ଅସୁବିଧାରେ ପଡ଼ିଯିବି, ମହାପ୍ରଭୁ ତମ କାମ କେମିତି ହେବ? ଯଦିଓ ଖବରା ହେଇଯିବ, କାମ କେମିତି ହେବ?
ଯଦି ଖଣ୍ଡିଆ ଖାବରା ହେଇଯିବ
ଯଦିଓ ମୁଁ କିଛି ଗୋଟେ ଆପଣଙ୍କର ଜ୍ୱର ମନେ କରନ୍ତୁ ହେଲେ ଆମେ 4 ଦିନ ଘରୁ ଉଠିପାରେନି।
ଡକ୍ଟର ବିଶ୍ୱନାଥ ମିଶ୍ର କ'ଣ କରନ୍ତି? ସେବା ପୂଜା ସହିତ ଆଉ କ'ଣ ସବୁ?
ମୁଁ ଅଧ୍ୟାପନା କରେ ଆମର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ। ମୁଁ ଜଣେ ଅଧ୍ୟାପକ, ତେଣୁ ଛାତ୍ରମାନଙ୍କୁ ପାଠ ପଢ଼େଇବା ହେଉଛି ମୋର ପେସା।
କ'ଣ ସବଜେକ୍ଟ?
ସବଜେକ୍ଟ ହେଉଛି ଆଧୁନିକ ବିଭାଗ, କମ୍ପ୍ୟୁଟର ସାଇନ୍ସରେ ମୁଁ ସବଜେକ୍ଟ ମୋର।
କିନ୍ତୁ ଆଧୁନିକ ବିଭାଗ, କିନ୍ତୁ ପରମ୍ପରା ସଂସ୍କୃତି କି ଆଧ୍ୟାତ୍ମିକ ଜାବୁଡ଼ି ଧରିଛନ୍ତି।
ଆଧୁନିକତା ଆଧ୍ୟାତ୍ମିକତା ଦୁଇଟାକ ମୁଁ ଗ୍ରହଣ କରେ, କାରଣ ମୋର କାମ ହେଉଛି ଆଧୁନିକ ବିଭାଗରେ, କିନ୍ତୁ ମୋର ନିଶା ହେଉଛି ଆଧ୍ୟାତ୍ମିକତାରେ, ମହାପ୍ରଭୁଙ୍କ କାମରେ। ତେଣୁ ମୁଁ ଗୋଟେ ସେଇ ତାଙ୍କରି ନିଶାରେ ମୁଁ ଯେମିତି ବଡ଼ ଚୁମ୍ବକଟିଏ ଛୋଟ ଛୋଟ ଲୌହ ଗୁଣ୍ଡକୁ ଆକର୍ଷିତ କରି ଟାଣି ନେଇଥାଏ, ସେମିତି ମୁଁ ଗୋଟେ ସବୁଠୁ ସାମାନ୍ୟ ଲୌହ ଗୁଣ୍ଡ ଯିଏକି ବିରାଟ ଏକ ଚୁମ୍ବକରେ ମୁଁ ଆକର୍ଷିତ ହୋଇ ତା ସହିତ ଲାଗି ରହିକି ରହିବା ପାଇଁ ଇଚ୍ଛା କରିଛି। ମହାପ୍ରଭୁ ଚାହିଁଲେ।
ସେ ସମୟରେ ସେପଟ କାର୍ଯ୍ୟ ଏବଂ ଏପଟ କାର୍ଯ୍ୟ ସମତୁଲ ଭାବେ କରାଯାଇଥାଏ ତ?
କେବଳ ସେ ସମୟରେ ନୁହେଁ, ବର୍ଷ ତମାମ ମାଆଙ୍କର 365 ଦିନ ବୈଦିକ ରୀତି ନୀତି କାନ୍ତି ସବୁ ରହିଛି। ତେଣୁ ଦୁଇଟା ଯାକ ଦାୟିତ୍ୱକୁ ମୁଁ ସମାନ୍ତରାଳ ଭାବେ ତୁଲେଇ ଆସୁଛି।
କିଭଳି ଭାବେ ସେବା ପୂଜା, ମହାପ୍ରଭୁଙ୍କର ଯେଉଁ ପୂଜା ବିଧି ରୀତିନୀତି ଏଗୁଡ଼ିକ କିଭଳି ଭାବେ ଜଗନ୍ନାଥ ମନ୍ଦିରର ଯେଉଁଭଳି ଭାବେ ନୀତିକାନ୍ତି ସେଇଭଳି ଭାବେ ତ?
ହଁ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁଭଳି ରୀତିକାନ୍ତି ରହିଛି, ଯଦିଓ ତାହା ବ୍ୟାପକ ଭାବେ ରହିଛି, ମାଆଙ୍କର ମନ୍ଦିରରେ ତାକୁ ସନ୍ତକ ଭାବେ ବା ପ୍ରତୀକାତ୍ମକ ଭାବେ ଆମେ ପାଳନ କରୁଛେ। କିନ୍ତୁ ଯେଉଁ ଦ୍ରବ୍ୟ ମହାପ୍ରଭୁଙ୍କର ମନ୍ଦିର ନିଷେଧ, ତାକୁ ମାଆଙ୍କ ମନ୍ଦିର ନିଷେଧ। ଯେମିତି ସକାଳେ ଉଠିଲେ ଆପଣଙ୍କର ମଙ୍ଗଳ ଆଳତୀ ହେଲା, ମଇଲମ ହେଲା, ଅବକାଶ ହେଲା, ମାଆଙ୍କର ସ୍ନାନ ପ୍ରକ୍ରିୟା ହେଲା, ତାପରେ ଷୋଳ ପୂଜା ଉପଚାରରେ ପୂଜା ହେଲା, ମାଆଙ୍କୁ ପ୍ରସାଦ ଭୋଗ କରାଗଲା। ହଁ, ଗୋଟିଏ ବିଭିନ୍ନତା ରହିଛି ଯେ ମାଆଙ୍କର ମନ୍ଦିରରେ ଶଙ୍ଖୁଡ଼ି ଭୋଗ ହୁଏ ନାହିଁ। କେଉଁ କାଳରୁ
ଏଇଟା ଅଗଣିତ ଭକ୍ତ ଜାଣିବା ଦରକାର, ମାଆଙ୍କର କ'ଣ ସବୁ ଭୋଗରାଗ କରାଯାଇଥାଏ?
ମାଆଙ୍କ ମନ୍ଦିରରେ ଶଙ୍ଖୁଡ଼ି ଭୋଗ କାହିଁକି ହୁଏ ନାହିଁ ତା ବିଷୟରେ ମଧ୍ୟ ସିଏ ମଧ୍ୟ ରହସ୍ୟମୟ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାର ଉନ୍ମୋଚନ ତ କରିପାରିନାହୁଁ। କିନ୍ତୁ ଆପଣଙ୍କୁ ଏଇଟା ମଧ୍ୟ ଜାଣି ରଖନ୍ତୁ, ଏ କଥା ବୋଧେ ଆଉ କେଉଁଠି ମୁଁ ଆଗରୁ କହିନି, ଆଜି ପ୍ରଥମ ଥର କହୁଛି। ସବୁଦିନ ମହାପ୍ରଭୁ କ'ଣ କରିଛନ୍ତି ବନ୍ଦୋବସ୍ତ ଆପଣ ଜାଣିଛନ୍ତି? ମହାପ୍ରଭୁ ପ୍ରତିଦିନ ଶ୍ରୀମନ୍ଦିରର ଯେଉଁ ମହାପ୍ରସାଦ ରହିଛି, ମହାପ୍ରସାଦ ମୋ ମା ଖାଇବ। ସବୁଦିନ ଆମର ସତ୍ୱଲିପିରେ ଲିପିବଦ୍ଧ ହେଇଛି, ପ୍ରତିଦିନ ଖେଇ ପ୍ରାପ୍ୟ ହେଉଛି।
କ'ଣ ସେ ଖେଇ?
ଖେଇ ପ୍ରତିଦିନ ଆପଣଙ୍କର ଅମାଲୁ, ମାଲପୁଆ ଭଳିଆ ଯେଉଁ ଆମର ଅମାଲୁ ଏବଂ ଖେଚେଡ଼ି ଡାଲମା।
ଖେଚେଡ଼ି ଡାଲମା
ସବୁଦିନ ମାଆଙ୍କ ମନ୍ଦିରକୁ ଆସୁଛି। କିଏ ଆଣୁଛି, କେମିତି ଆସୁଛି, କେଉଁ ମାଧ୍ୟମରେ ଆସୁଛି, ସେଇଟା ତ ଅଲଗା କଥା।
କ'ଣ କ'ଣ ଆସୁଛି ଏବେ ଯୋଉଟା?
ଏବେ ସବୁଦିନ ଆଜ୍ଞା ଅମାଲୁ ଆସୁଛି, ବା ଯେଉଁ ବିରି ପିଠା ଆମେ କହୁଛେ, ସମର୍ପଣ ହେଉଛି ମାଆଙ୍କ ନିକଟରେ, ଏବଂ ମାଆଙ୍କ ପାଇଁ ଖେଚଡ଼ି ଏବଂ ଡାଲମା ଆସୁଛି।
ବିରି ପିଠା
ତେଣୁ ବୋଧହୁଏ ମୁଁ ଭାବୁଛି ସେଇଥିପାଇଁ ଯଦିଓ ମହାପ୍ରଭୁଙ୍କର ମନ୍ଦିରରୁ ପ୍ରତିଦିନ ମହାପ୍ରସାଦ ଆସିବାର ବ୍ୟବସ୍ଥା ଅଛି, ଆଉ ଏଠି ଶଙ୍ଖୁଡ଼ି ଭୋଗ ହେବ ନାହିଁ। ମା ପାଖ ପୁଅ ପାଖରୁ ଆସିବ,
ସମର୍ପଣ କରାଯିବ ମାଙ୍କ ନିକଟରେ।
ହଁ, ମା ଖେଚୁଡ଼ି ଡାଲମା ମାଙ୍କ ସମର୍ପଣ ହେବ ନା, ମା ପ୍ରସାଦ ପାଇଲେ।
ଖେଚୁଡ଼ି ଏବଂ
ତେଣୁ ଏଇ ଯେଉଁ ରହିଛି ବିଧି ବ୍ୟବସ୍ଥା, ବୋଧହୁଏ ସେଇଥିପାଇଁ ମାଙ୍କ ନିକଟରେ ଆଉ ରୋଷେଇ କରିବାର, ଅନ୍ନ ଭୋଗ କରିବାର ବ୍ୟବସ୍ଥାଟି ନାହିଁ। ମା କେବଳ ଫଳ, ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ସର, ରାବିଡ଼ି, ଆପଣଙ୍କର ଛେନା, ଯେତେ ପ୍ରକାର ଫଳ ରହିଲା, ଏଇସବୁ ଭୋଗ ଗୁଡ଼ିକ ମାଙ୍କ ନିକଟରେ ହୁଏ।
ଏବଂ ମାଙ୍କ ନିକଟରେ ମାନେ ଯେଉଁଠି ପଶୁପତିନାଥ ଅଛନ୍ତି, ଆଉ କେଉଁ ଦେବାଦେବୀ ଅଛନ୍ତି?
ଯେଉଁଠିକି ମାଙ୍କର ପୂଜାବିଧି ସମ୍ପନ୍ନ କରିଥାନ୍ତି ଆପଣ?
ପାର୍ଶ୍ୱ ଦେବଦେବତା ହିସାବରେ ମାଙ୍କ ନିକଟରେ ନୃସିଂହ ଅଛନ୍ତି, ଗଣେଶ ଅଛନ୍ତି, ଗଣେଶ ମହାପ୍ରଭୁ ଅଛନ୍ତି, ଆଉ ଜୟ ଶ୍ରୀ ବଜରଙ୍ଗ ବାଲି ହନୁମାନ ମହାପ୍ରଭୁ ଅଛନ୍ତି। ତେଣୁ ଏବଂ ମହାଲକ୍ଷ୍ମୀ ଅଛନ୍ତି। ସବୁଠୁ ଇଏ ଗୋଟେ ଦେଖନ୍ତୁ କେବେ ଗୋଟେ ନିଆରା, ମୁଁ ଯେହେତୁ କହୁଥିଲି ଆପଣଙ୍କୁ, ଇଏ ଗୋଟେ ମାନେ ଏଇ ରହସ୍ୟ ମାନେ ଭେଦିବା ଭାରି କଷ୍ଟ।
ଆପଣ କିଛି ସମୟ ତଳେ କହୁଥିଲେ, ପୁତ୍ରକୁ କହିଲେ ଯେ ମା ଯେ ଯେହେତୁ ଲକ୍ଷ୍ମୀ ଅଛନ୍ତି ବୋହୂ ଆଉ ଶାଶୁ ରହିବେ ନାହିଁ, ପୁଣି ମହାଲକ୍ଷ୍ମୀ କୋଉଠୁ ଆସିଲେ?
ଶ୍ରୀମନ୍ଦିର ଏଠି ମଧ୍ୟ ଏଇଠି କଥାଟି ଅଛି। ଏଇ କଥା ଯେତେବେଳେ ମହାଲକ୍ଷ୍ମୀ ଶୁଣିଛନ୍ତି, ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଛନ୍ତି ବା ନିଜକୁ ଟିକେ ନାକୁ ଦୋଷାରୋପ ଭାବିଛନ୍ତି ଯେ ମୋର ମନ୍ଦିର ବୋଲି ମା ମାଉସୀ ମା ରହିଲେନି। ସେ ଜଗନ୍ନାଥଙ୍କୁ କହିଛନ୍ତି, ପ୍ରଭୁ ଏ ମନ୍ଦିରକୁ ଶ୍ରୀ କାଟିଦିଅ, ଜଗନ୍ନାଥ ମନ୍ଦିର କର, ଶ୍ରୀମନ୍ଦିର ରଖ ନାହିଁ। ମହାପ୍ରଭୁ କହିଲେ ନା, ଆମର ନାରୀ ହେଉଛନ୍ତି ବା ମା ହେଉଛି ଘରର ବଡ଼, ତେଣୁ ନାରୀଙ୍କ ନାଁରେ ସବୁ ଆମର
ଶ୍ରୀମନ୍ଦିର ରହିବ।
ତେଣୁ ଏଇ ଯେଉଁ ଶ୍ରୀମନ୍ଦିର ରହିଛି, ଶ୍ରୀ ଗୁଣ୍ଡିଚା ମନ୍ଦିର, ତେଣୁ ଶ୍ରୀଯୁକ୍ତ ସବୁ, ଶ୍ରୀଯୁକ୍ତ ମାନେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ।
ଶ୍ରୀ ଗୁଣ୍ଡିଚା ମନ୍ଦିର,
ତେଣୁ ଏଇ ଭାବନାକୁ ଦୂରୀଭୂତ କରିବା ପାଇଁ ବା ମାଆଙ୍କ ନିକଟରେ ନିଜକୁ ଦୋଷୀ ମୁଁ ହେବି ନାହିଁ ତ, ଏଇ ଭାବନା ଭିତରେ ମହାଲକ୍ଷ୍ମୀ ମଧ୍ୟ ମାଆଙ୍କ ମନ୍ଦିରକୁ ଆସିଛନ୍ତି, ନିଜର କ୍ଷମା ମାଗିଛନ୍ତି, ମା ମୋତେ ଭୁଲ ବୁଝିବ ନାହିଁ, ତୁମକୁ ମଧ୍ୟ ମୁଁ ସ୍ୱାଗତ କରୁଛି, ମନ୍ଦିରରେ ରୁହ। ମା କହିଲେ ନା ନା ଶ୍ରୀ, ମୁଁ ଏଇଠି ରହିବି, ମୋ ମନ୍ଦିର ଏଇଠି, ମୁଁ ଏଇଠି ରହିବି, ମୁଁ ତୁମ ଉପରେ କୌଣସି ମୋର ରୋଷ ନାହିଁ, ରାଗ ନାହିଁ, ମୁଁ ଗୋଟେ କଥାକୁ କହିଛି, କିନ୍ତୁ ମୁଁ ଏଇଠି ରହିବି। ଯେଉଁ ମହାଲକ୍ଷ୍ମୀ ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, ସେଇ ଦିନଠାରୁ ମହାଲକ୍ଷ୍ମୀ ମଧ୍ୟ ସେ ମାଆଙ୍କ ମନ୍ଦିର ପୂଜା, ମହାଲକ୍ଷ୍ମୀଙ୍କର ମଧ୍ୟ ସେମିତି ଶିଳାମୂର୍ତ୍ତି ମା ମଧ୍ୟ ପୂଜା ପାଉଛନ୍ତି, ମହାଲକ୍ଷ୍ମୀ ପୂଜା ପାଉଛନ୍ତି, ମା ପୂଜା ପାଉଛନ୍ତି।
ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା, କାରଣ ଅଷ୍ଟଚଣ୍ଡୀଙ୍କ ଭିତରୁ ଅନ୍ୟତମ, ତେଣୁ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା କିଭଳି ଭାବେ କରାଯାଇଥାଏ?
ପୁରା ଯେମିତି ଆମର ଶ୍ରୀକ୍ଷେତ୍ର ଯେତେ ଚଣ୍ଡୀ ମନ୍ଦିର ଅଛି ବା ଯେତେ ସବୁ ଆମର ଦୈବୀ ପୀଠ ଅଛି, ସବୁ ଦୈବୀ ପୀଠରେ ଯେଉଁ ଅନୁରୂପ ଭାବେ ପୂଜା କରାଯାଏ, ସେଇ ଭାବରେ 16 ଦିନ ଧରି ମାଆଙ୍କର ଚଣ୍ଡୀ କରାଯାଏ। ମାଆଙ୍କ ମନ୍ଦିର ପ୍ରତିଦିନ ଚଣ୍ଡୀ କରାଯାଏ, ମାଆଙ୍କୁ ବିଭିନ୍ନ ରକମର ପୁଷ୍ପରେ ଆଚ୍ଛାଦିତ କରାଯାଏ ବା ସଜ୍ଜିତ କରାଯାଏ, ବିଭିନ୍ନ ଫଳରେ ମାଆଙ୍କୁ ଭୋଗ କରାଯାଏ ଏବଂ ଚଣ୍ଡୀ ପାଠରେ ମନ୍ଦିରକୁ ବା ମାଆଙ୍କୁ
ଆରାଧନା ଅର୍ଥ ଆବାହନ
ଆବାହନ କରାଯାଏ, ଆରାଧନା କରାଯାଏ ଚଣ୍ଡୀ ପାଠରେ। ତେଣୁ ପ୍ରତିଦିନ ପ୍ରାୟ ଶ୍ରୀମନ୍ଦିର ତରଫରୁ ବ୍ୟବସ୍ଥା କରାଯାଇଛି, ବୈଦିକ ବ୍ରାହ୍ମଣମାନେ ଆସି ଚଣ୍ଡୀ ପାଠ ମାଆଙ୍କ ମନ୍ଦିରରେ କରନ୍ତି।
ଏବଂ ଆମେ ଶୁଣିଛୁ ଗୋଟେ ଜଳଲାଗି ମଧ୍ୟ ମହାପ୍ରଭୁଙ୍କର ମାଆଙ୍କର କରାଯାଇଥାଏ।
ଠିକ କଥା, ଆପଣ ଭଲ କଥା ମନେ ପକାଇଛନ୍ତି। ଗୋଟେ ଆମର ଯେଉଁ ନୃସିଂହ ଜନ୍ମଦିନ ଅଛି, ତ ଜନ୍ମତିଥି ଯେଉଁଟା ଆମର ପଡ଼େ ନୃସିଂହ ଚତୁର୍ଦ୍ଦଶୀ ଯେଉଁଟା ପ୍ରାୟ ଆମର ବୈଶାଖ ଜ୍ୟେଷ୍ଠ ମଝିରେ ଏଇଟା ପଡ଼େ, ବୈଶାଖର ଶେଷ ଜ୍ୟେଷ୍ଠର ଆରମ୍ଭରେ ଏଇଟା ପଡ଼େ।
ନୃସିଂହ ଚତୁର୍ଦ୍ଦଶୀ,
ତେଣୁ ସେଇ
ଯେଉଁ ନୃସିଂହ ଚତୁର୍ଦ୍ଦଶୀରେ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ନୃସିଂହ ବିରାଳ ଚିତ୍ର ଖୋଦିତ କରିଥାନ୍ତି ରୂପକାର ସେବକ
ସେବକମାନେ, ନୃସିଂହର ସେଟା ଜନ୍ମଦିନ ମଧ୍ୟ। ତେଣୁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତମୁଖମ ନୃସିଂହ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ତେଣୁ ସେଇ ନୃସିଂହଙ୍କର ଜନ୍ମ ଦିବସ ଦିନକୁ ମାଆଙ୍କର ପ୍ରତୀକାତ୍ମକ ଭାବେ, ଯେହେତୁ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ, ଗୋଟେ ଜଳାଶୟ ନୀତି ଅନୁଷ୍ଠିତ ହୋଇଥାଏ। ଇଏ ମଧ୍ୟ ଆଜ୍ଞା ଅଲୌକିକର କଥା, ଚମତ୍କାର କଥା। ସେ ଜଳାଶୟ ନୀତି ଯିଏ ଦେଖିଛି, ମାଆଙ୍କର ଅଧର ପର୍ଯ୍ୟନ୍ତ ଇଟାର ପ୍ରାଚୀର କରାଯାଇଥାଏ ଏବଂ ମାଆଙ୍କର ମନ୍ଦିରଟି ବହୁତ ଛୋଟ, ଆପଣ ଦେଖିଥିବେ ମାଆଙ୍କର ଆସ୍ଥାନ ମଧ୍ୟ ବହୁତ ଛୋଟ। ତେଣୁ ଯେତେବେଳେ ପ୍ରାଚୀର କରାଯାଇଥାଏ, ଜଳ ନିଷ୍କାସନର କୌଣସି ପ୍ରକାର ରାସ୍ତା ନଥାଏ, ତେଣୁ ପୁରା ଏକଦମ ଚାରିପଟୁ ଚତୁର୍ଦିଗ ବନ୍ଦ କରାଯାଇଥାଏ। ତେଣୁ ତା ଭିତରେ ସୁଗନ୍ଧିତ ଜଳରାଶି ବିଭିନ୍ନ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଆପଣଙ୍କର ଚନ୍ଦନ, ଅଗୁର, ମଲ୍ଲି ଫୁଲ, ବିଭିନ୍ନ ବାସ୍ନାର ଅନ୍ୟାନ୍ୟ ଫୁଲ, ଚମ୍ପା ଫୁଲ, କର୍ପୂର, ଗୋଲାପ ଜଳ ଏଇସବୁ ମିଶ୍ରଣ କରି କୂଅ ପାଣିରୁ ବିଶୋଧିତ କୂଅରୁ ଜଳରାଶି ଆସି ମାଆଙ୍କ ନିକଟରେ ସମର୍ପଣ କରାଯାଏ। 108 ଗରାର ସମର୍ପଣ କରାଯାଏ। ଏବଂ ଯେତେବେଳେ 108 ଗରା ସମର୍ପଣ କରାଯାଏ, ପାଣି ତ ଜଳରାଶି ନିଷ୍କାସନର କୌଣସି ରାସ୍ତା ନାହିଁ। ଆସ୍ତେ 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 ମାଆଙ୍କର ଅଧର ଦେଶ ପର୍ଯ୍ୟନ୍ତ, ମାନେ ନାକ ପର୍ଯ୍ୟନ୍ତ, ନାସିକା ପର୍ଯ୍ୟନ୍ତ ମାଆଙ୍କର ଜଳ ହେଇଯାଇଥାଏ ବା ଜଳରାଶି ବଢ଼ିଯାଇଥାଏ।
ମାନେ 108 ଗରା ଯେତେବେଳେ ଜଳରାଶି ସମର୍ପଣ କରାଯିବ, ସମ୍ପୂର୍ଣ୍ଣ ମାଙ୍କର ଅଧର ପର୍ଯ୍ୟନ୍ତ ତାହା
ସମର୍ପଣ ହୁଏ। ଜଳ ଆସିଯିବ, ବଢ଼ି ଉର୍ଦ୍ଧ୍ୱ, ଜଳ ଉର୍ଦ୍ଧ୍ୱ ହୋଇକି ରହିବ। ତା ମାନେ ଜଳ ଭିତରେ ମା ରହିବେ। ଇଏ ହେଉଛି ମା ହେଉଛନ୍ତି ଅର୍ଦ୍ଧ ଶୋଷଣୀ, ତେଣୁ ମା ଜଳ ଶୋଷଣ କରିଦେବେ। ଜଳରାଶି ନିଷ୍କାସନର କୌଣସି ରାସ୍ତା ନଥିଲେ ମଧ୍ୟ ମାତ୍ର 30ରୁ 45 ମିନିଟ୍ ଭିତରେ ଆପଣ ଦେଖିବେ ଜଳ ଗୁଡ଼ିକ ଆସ୍ତେ ଆସ୍ତେ କେଉଁ ପଟେ ବାହାରିକି ଯାଉନାହିଁ। ଚାରିପଟେ ଦେଖିବେ ଶୁଖିଲା ପାଚିଲା ହେଇକି ଅଛି, କିନ୍ତୁ ଆସ୍ତେ ଆସ୍ତେ ଜଳ ଗୁଡ଼ିକ କମି କମି, ଆପଣ ଗୋଟେ ଗରାରେ ଯଦି ବାଲ୍ଟିରେ ଜଳ ରଖିବେ, ସେ କ'ଣ ଅଧଘଣ୍ଟାରେ ଉଭାନ ହେଇଯିବ?
ସୂର୍ଯ୍ୟ କିରଣ ରଖିଲେ 2 ଦିନ ଲାଗିବ, 3 ଦିନ ଲାଗିବ, କିନ୍ତୁ ମାଆଙ୍କର ଅଧର ଯେମିତି ସ୍ପର୍ଶ କରେ ଜଳ, ଆସ୍ତେ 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 ପୁଣି ମାନେ ମା ଶୋଷି ନିଅନ୍ତି, ମାର ଅଧରରୁ ଜଳରାଶି ଶୋଷଣ କରିଦିଅନ୍ତି।
ଅର୍ଦ୍ଧ ଶୋଷିନି,
ତେଣୁ ସଙ୍ଗେ ସଙ୍ଗେ ସେ ଜଳ ଗୁଡ଼ିକ ଆସ୍ତେ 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 ଶୁଖିଯାଏ, ମାନେ ଆପେ ଆପେ ଉଭାନ ହେଇଯାଏ। ସାଙ୍ଗେ ସାଙ୍ଗେ ସେ ଯେଉଁ ମାଆଙ୍କର ଆସ୍ଥାନଟି ଜଳ ବିହୁନ ହେଇଯାଏ ବା ଟୋପେ ବି ଜଳରାଶି ରହେନି। ଆଉ ତାକୁ ଦେଖିବା ପାଇଁ, ତାକୁ ଅନୁଭବ କରିବା ପାଇଁ, ତାକୁ ସ୍ୱଚକ୍ଷୁରେ ଲିଭେଇବା ପାଇଁ ହଜାର ହଜାର ଭକ୍ତମାନେ ଦର୍ଶନ କରନ୍ତି ସେ ମାଆଙ୍କର ସେ ଦିବ୍ୟ ଲୀଳା, ସେ ଭବ୍ୟ ଅନୁଭୂତି, ସେଇ ଯେଉଁ।
କେବେଠାରୁ ଡକ୍ଟର ବିଶ୍ୱନାଥ ମିଶ୍ର ଏ ସେବା ପୂଜା ଆରମ୍ଭ କଲେଣି ଏବଂ କାହାଠାରୁ ଏ ସେବା ପୂଜା ପାଇଲେ ଏବଂ କେତେ ନିଷ୍ଠାର ସହିତ ମହାପ୍ରଭୁଙ୍କର ଏ ପୂଜାନୀତି ସମ୍ପନ୍ନ କରୁଛନ୍ତି?
ସେ ନ ଚାହିଁଲେ କାହାକୁ ସେବକଟିଏ କ'ଣ ମିଳିବ? ତାଙ୍କର ପୁରା ଗୁଣ୍ଡୁଚି ମୂଷାର ସେବାଟିଏ ପାଇବାକୁ ହେଲେ ମଧ୍ୟ କୋଟି କୋଟି ଜନ୍ମର ପୁଣ୍ୟଫଳ କରିବାକୁ ପଡ଼େ।
କୋଟି ଜନ୍ମର ପୁଣ୍ୟରେ ମିଳିଥାଏ ସେବା।
ଆଜି ସେବକଟିଏ ଯିଏ, ସିଏ ବି ଧନ୍ୟ ମନେ କରୁଛି, କାରଣ ସେବକ ପ୍ରିୟ ମହାପ୍ରଭୁ, ଭକ୍ତ ବତ୍ସଳ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଅପାର କରୁଣା ମୋ ଉପରେ ଅଛି ବୋଲି ମୁଁ ଅନୁଭବ କରେ। ଯେତେବେଳେ ମୁଁ ମହାବିଦ୍ୟାଳୟ ଜୀବନରେ ଥିଲି, ପିଲା ବୟସ 17, 18, 19 ବର୍ଷ ଭିତରେ ଯେତେବେଳେ ମୁଁ ମାଟ୍ରିକୁଲେସନ୍ ସାରିଛି, ସେଇ ସମୟରେ ମୋତେ ଏ ମହାପ୍ରଭୁ ଏ କାମ କରିବା ଭାରି କଷ୍ଟ ଅନୁଭବ ହୁଏ। ଯଦିଓ 15 ବର୍ଷ ବୟସରୁ ବ୍ରତ ଉପନୟନ ପରେ ଆମର ଏଇସବୁ କାମ ଆମେ କରିପାରିବୁ। ତେଣୁ ବ୍ରତ ଉପନୟନ ପରେ ମୁଁ 15 ବର୍ଷ ବୟସ ଯେତେବେଳେ ମୋତେ ହେଇଥିଲା, ମୁଁ ଏହା ସହିତ ସଂଶ୍ଳିଷ୍ଟ ଅଛି। କିନ୍ତୁ ସତ କହିବି, ପୁରା ନିଚ୍ଛକ ସତ୍ୟ, ମୋତେ ଏଇ କାମ ଗୁଡ଼ିକ ଭଲ ଲାଗୁନଥିଲା। କଷ୍ଟ କାମ, ପିଲା ବୟସ, ରାତି ଅନିଦ୍ରା ହେବି, ରାତି ଅନିଦ୍ରା ହେବ, ଚୁଲି ଜଳିବ।
ସିଝା ହବ।
ଆମେ ସବୁ ଚୁଲି ଜାଳିବାର ସେ ଅଭ୍ୟସ୍ତ ନୁହେଁ। ଗ୍ୟାସ୍ ଷ୍ଟୋଭରେ ମା କରିଦେବ, ଆମେ ଖାଇବା ଲୋକ। ତେଣୁ ଯେତେବେଳେ ଚୁଲି ନିଜେ ଜାଳିବ, ନିଜେ ଫୁଙ୍କୁନଳାରେ ଫୁଙ୍କିବ, ଇଏ ଗୋଟେ ଅନୁଭୂତି ନିଆରା। ତାକୁ କରି ରାତି ଯାକ ତା ସେ କାମ କରୁଥା।
ମାନେ ମହାପ୍ରଭୁ କେଉଁଟା କୋଉଠି ପରୀକ୍ଷା କରୁଥିଲେ।
ମହାପ୍ରଭୁ ପରେ ମହାପ୍ରଭୁ ମାନେ ତାଙ୍କର ନିର୍ଦ୍ଦେଶ ରହିଛି ଯେ ତୋର ତ ସବୁ ମନସ୍କାମନା ମୁଁ ଏଇଠି ପୂର୍ଣ୍ଣ କରିବି। ସକଳ ତୀର୍ଥ ମୋ ଚରଣେ, ବଦ୍ରିକା ଯିବୁ କି କାରଣେ, ତୁ କାହିଁ ଏତେ ବୁଲୁଛୁ? ମୁଁ ଆଜ୍ଞା କଲେଜ ଜୀବନରେ ନାଟକ, ସଙ୍ଗୀତ, ଅଭିନୟ, ସଂଗଠନ ଏଇଥିରେ ଟିକେ ବହୁତ ଥିଲି। କେମିତି ଟିକେ ଚଳଚ୍ଚିତ୍ରରେ ବାହାରିବି, କେମିତି ଟିକେ ବିଭିନ୍ନ ଯେଉଁ ଟେଲି ସିରିଏଲରେ ବାହାରିବି, ଇଏ ଗୋଟେ ପିଲା ମନରେ ମୋର ସେତେବେଳେ ଥିଲା। ମୁଁ ଭଲ ଅଭିନୟ କରୁଥିଲି ବା ଭଲ ଟିକେ ଡିବେଟ୍ରେ ଭଲ କହିପାରେ, ଭଲ ବକ୍ତା ଭାବେ ବକ୍ତବ୍ୟ ଦେଉଥିଲି। ତେଣୁ ଏଇସବୁ କାମରେ ମୁଁ ବହୁତ ନିମଗ୍ନ ଥିଲି। କିନ୍ତୁ ଏଇ କାମଟି ମୋତେ ଭଲ ଲାଗୁନଥିଲା। କିନ୍ତୁ କି ପ୍ରକାର ଲୀଳା, ମୁଁ ସେତେବେଳେ ତ କହୁଛି, ଯେଉଁ ଆମେ କରୁଥିଲୁ, ଗୋଟେ ବର୍ଷ ଏମିତି ବର୍ଷା ହେଲା ଆଜ୍ଞା, ଚୁଲି ଜଳିଲାନି, କାନ୍ଦି ପକେଇଲି। ରଘୁନାଥ ଦାସ ଥାଆନ୍ତି, ମୋର ସମ୍ପର୍କରେ ମଉସା ହେବେ, ସେ ମୋତେ ଏଇ ସେବାରେ ପୂରେଇଛନ୍ତି। ତେଣୁ ମୋ ଆଖିରୁ କାନ୍ଦ କାନ୍ଦ ଆସିଯାଉଥାଏ, ମଉସାଙ୍କୁ କିଛି କହିପାରୁନଥାଏ। ସେ କହୁଥାନ୍ତି, ହବ ହବ ହବ, ତ କେନ ବର୍ଷା ଛାଡ଼ିଯିବ, ହବ, ଏମିତି କହୁଥାନ୍ତି। ଚୁଲି ଜଳୁନଥାଏ। ମୁଁ କହିଲି, ପ୍ରଭୁ, ବେକାର କାମରେ ମୋତେ ଆଣି ପୁରେଇଲ ତମେ, ଇଏ କି ତମର କଥା? ମୁଁ ଟିକେ ଯିବି କେଉଁଠି ବି ଟିକେ ଡ୍ରାମା କରିବି, ନାଟକ କରିବି, ଇଏ କରିବି, ସେ କରିବି, ମୋତେ କାହିଁ ଧନ୍ଦାରେ ପୁରଉଛ, ରାତି କି କ'ଣ ରହିବ? ଭାରି କଷ୍ଟରେ ମୁଁ କହେ। କିନ୍ତୁ ମାନେ ଯେତେବେଳେ ଆପଣ ଏମିତି କଷ୍ଟ କରି କହିଦେବେ, ସେ ଚୁଲି ଆପେ ଆପେ ଜଳିଯିବ, ସେ ବର୍ଷା ସାଙ୍ଗେ ସାଙ୍ଗେ ତାର ମୋଡ଼ ବଦଳେଇ ଦେବ। ମାନେ ଏଇ ଅନୁଭବ ଯେତେବେଳେ ପ୍ରଥମେ ଆସିଲା, ମୁଁ କହିଲି ଏମିତି କେମିତି ହେଉଛି? ଇଏ କ'ଣ ପ୍ରଭୁଙ୍କର ଏତେ ବଳିଆ, ପ୍ରଭୁଙ୍କର କ'ଣ ଏତେ ଲୀଳା ଅଛି? ଛୋଟ ପିଲା ମନ, ପ୍ରଭୁ କ'ଣ ଏମିତି ବର୍ଷାକୁ ବୁଲେଇ ଦେଉଛନ୍ତି, ଚୁଲିଟା ସାଙ୍ଗେ ସାଙ୍ଗେ ଏମିତି ଜଳୁନଥିଲା, ଏବେ ଜଳୁଛି, ସେଇ ଓଦା କାଠ ଚୁଲି ଜଳୁଛି। ତେଣୁ ଇଏ ଭାବନା ଏମିତି 2, 4, 5 ବର୍ଷ ପରେ ଆସ୍ତେ ଆସ୍ତେ ମୁଁ ତାଙ୍କର ସତ୍ତାକୁ ଅନୁଭବ କଲି, ଈଶ୍ୱରୀୟ ଗୁଣକୁ, ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କଲି। ଯାହା ଦୁଃଖ ମନରେ ଥାଏ, ସେତେବେଳେ ତ ମହାପ୍ରଭୁଙ୍କୁ ଆମେ କୁଣ୍ଢେଇବାର ସୁଯୋଗ ପାଉଥିଲୁ। ମୁଁ ଯାଇ ମହାପ୍ରଭୁଙ୍କୁ କୁଣ୍ଢେଇ ଦିଏ। ସେତେବେଳେ ଏତେ ମିଡ଼ିଆର ଯୁଗ ନଥିଲା, ପ୍ରଚାର ପ୍ରସାର ଟିକେ ଦୂରରେ ଥିଲା। ମୋର ମନେ ଅଛି, ମୁଁ ଆଜ୍ଞା କହିବାକୁ ଚାହିଁବି, ବିନା ଦ୍ୱିଧାରେ କହିବା ପାଇଁ ଚାହିଁବି, ସେତେବେଳେ ଯେତେବେଳେ ମହାପ୍ରଭୁଙ୍କୁ ପୋଡ଼ପିଠା ଭୋଗ ହୁଏ ବା ରଥାରୂଢ଼ ହୋଇ ମହାପ୍ରଭୁ ଆସୁଥାନ୍ତି, ସେବକମାନେ ବସିଥାନ୍ତି, ଗୋଟେ ଯୋଡ଼େ ଫଟୋଗ୍ରାଫର ଯଦି ଥିବେ ବହୁତ ହେଇଗଲା। ଯଦି ଗୋଟେ ଯୋଡ଼େ ଫଟୋଗ୍ରାଫର ଖାଲି ଗୋଟେ ଡକୁମେଣ୍ଟ ପାଇଁ ଫଟୋଟେ କୋଉଠି ଉଠୁଥିବ, ବହୁତ ହେଇଗଲା। କେହି ଫଟୋରେ ନଥାନ୍ତି ସେ ସମୟରେ, ଫଟୋ, କ୍ୟାମେରା, ମିଡ଼ିଆ କିଛି ସେ ଯୁଗ ନଥିଲା। ମୁଁ ନିଜେ ଅନୁଭବ କରିଛି। ତେଣୁ ଆମେ କେବଳ ସେବା ମନୋଭାବରେ ଆସୁ, ମହାପ୍ରଭୁ ସେବା ଭକ୍ତି ଭାବରେ ଆସୁ।
ଗୋଟେ ଭକ୍ତି ଭାବର ସମୟ ଥିଲା।
ଚୂନ ପାଣି ପଡ଼ୁଥିବ ଆଗରେ, ହାଣ୍ଡି ଧରିକିରି ଆସି ମହାପ୍ରଭୁଙ୍କୁ କରି କେମିତି ମହାପ୍ରଭୁଙ୍କ କାମଟା କେମିତି ହେଇଯାଉ। ଏମିତି ଆସ୍ତେ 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 ମୁଁ ଦେଖିଲି ମୋ ମନରେ ଲୁଚିଥିବା ସବୁ ଗହନ ରହସ୍ୟକୁ ମହାପ୍ରଭୁ ଯେ ଜାଣୁଛନ୍ତି, ନିଜେ କରି ସବୁ ମୋ ତୁଣ୍ଡରେ କହୁଛନ୍ତି, କରି କଲି କଲି ବୋଲି ମୁହିଁ କେବେ ତୁମ ସତ୍ତା ଜାଣିପାରେବି, କେବେ ପୁଣି ଜାଣିପାରୁନାହିଁ।
ଏଇ ଭାବନା ଭିତରେ ତାଙ୍କ ସତ୍ତାକୁ ମୁଁ ଆସ୍ତେ ଆସ୍ତେ ଅନୁଭବ କଲି ଯେ ମହାପ୍ରଭୁ, ମୋ ହୃଦୟ ଭିତରେ ଲୁଚି ରହିଥିବା ଗୂଢ଼ ରହସ୍ୟକୁ, ମୋର ମନୋବାଞ୍ଛାକୁ, ମୋର ସ୍ୱପ୍ନକୁ ତୁମେ ଯେ ତୁମରି କାମ ମାଧ୍ୟମରେ ପୂର୍ଣ୍ଣ କରିବା ପାଇଁ ଚାହୁଁଛ, ମୁଁ ଏ ଛାର ମଣିଷଟିଏ ଜାଣିପାରୁନଥିଲି। ତେଣୁ ଏ ଭାବନା ଆସ୍ତେ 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 ମୋ ମନ ଭିତରେ ପଶିଲା ଏବଂ ଯେବେଠୁ ପଶିଲା ତା ଭିତରୁ ଆଉ ବାହାରିବା ବୋଧ ହୁଏ କଷ୍ଟ।
ମାନେ ଅର୍ଥ ରିଆଲିଟି ମାନେ ଅଭିନୟକୁ ଛାଡ଼ି ତମେ ରିଅଲ ଅଭିନୟକୁ ଆସ ଏବଂ ମହାପ୍ରଭୁଙ୍କର ସତ୍ତା ହିଁ ଅନୁଭବ କରିପାରିବ।
ମୁଁ ତାପରେ ନାଟକ ଫାଟକ ଛାଡ଼ିଦେଲି ଆଜ୍ଞା। ମନ୍ଦିର ଯେତେବେଳେ ମୁଁ ଦାୟିତ୍ୱ ଆସିଗଲା, ମୁଁ ନାଟକ ବି ଛାଡ଼ିଦେଲି, ସବୁ ଛାଡ଼ିଦେଲି। ମୁଁ କହିଲି ମୋର ଏଇଟା ହିଁ ମୁଖ୍ୟ କାମ ବୋଧେ ମହାପ୍ରଭୁ କହୁଛନ୍ତି। ତା ବି ଆଉ ଗୋଟେ କଥା ରହିଛି, ତା ଭିତରେ ମୁଁ ଯୋଡ଼ିବା ପାଇଁ ଚାହିଁବି। ମୁଁ ଯେତେବେଳେ କର୍ମସଂସ୍ଥାନର ଅନ୍ୱେଷଣରେ ଥିଲି, ଗୋଟେ ସମୟରେ ଭୁବନେଶ୍ୱର ଗୋଟେ ଭଲ ଚାକିରିଟେ ମୋର ଅଫର୍ ଆସିଥିଲା। ମୋତେ କହିଥିଲେ ଆର ମାସରେ ତୁମେ ଜଏନ୍ କରିବ, ବୁଝିପାରିଲେ? ମୁଁ କହିଲି ହଉ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତାହେଲେ ତୁମର ଯଦି ଇଚ୍ଛା ମୁଁ ଭୁବନେଶ୍ୱରରେ ରହିବି, ମୁଁ ଭୁବନେଶ୍ୱରିଆ ହେଇଯିବି, ମୁଁ ଆଉ ଶ୍ରୀକ୍ଷେତ୍ରର ତମର ଶୈଳୀରେ, କାରଣ ଭୁବନେଶ୍ୱରରେ ରହିଲେ ଶ୍ରୀକ୍ଷେତ୍ରରେ ଏକାଦଶୀ କେବେ କେମିତି ଜାଣିବି, ତମର ସଂକ୍ରାନ୍ତି କେବେ ଜାଣିବି, ସଂକ୍ରାନ୍ତିରେ ଯାଇ ମନ୍ଦିର ପତିତପାବନ ସାମ୍ନାରେ ଘିଅ କେମିତି ଢାଳିବି, ବା ତମର ବିଭିନ୍ନ ପୂଜା ପରମ୍ପରା ଭିତରେ ମୁଁ କେମିତି କରିବି। କିନ୍ତୁ କର୍ମ ତ କରିବାକୁ ପଡ଼ିବ। ଏଇ ଭିତରେ ମୁଁ ଭୁବନେଶ୍ୱର ମୁଖୀ ହେଇଯାଇଥିଲି ମନ ଭିତରେ। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କ ଲୀଳା, ଭୁବନେଶ୍ୱର ଚାକିରିଟିଏ ମଧ୍ୟ କରିଥିଲି, ସେ ଚାକିରିଟି ମଧ୍ୟ ମହାପ୍ରଭୁ ମୋଠୁ ଛଡ଼େଇ ନେଲେ। ମୁଁ ଭାବିଲି ବୋଧେ ପ୍ରଭୁ ଦଣ୍ଡ ଦେଲ, ମୋ ଚାକିରିଟି ମୋଠୁ ଛଡ଼େଇ ନେଲ। ଆଉ ଗୋଟେ ଚାକିରି ଅନ୍ୱେଷଣ କଲି। ସେ ଚାକିରି ହେବା ପାଇଁ ଯେତେବେଳେ ଥିଲା, ମହାପ୍ରଭୁ ମୋତେ ପୁରୀରେ ପୁଣି ଗୋଟେ ଭଲ ଚାକିରିଟେ ଦେଇଦେଲେ। କହିଲେ ତୋର କର୍ମ ତ ଏଇଠି, ମୋତେ ଛାଡ଼ି କୁଆଡ଼େ ଯିବୁ?
ସଂସ୍କୃତ ଶିକ୍ଷା
ପୁଣି ସଂସ୍କୃତ ବିଶ୍ୱବିଦ୍ୟାଳୟ ଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନରେ ମୋତେ ମହାପ୍ରଭୁ ଯୋଡ଼ିଦେଲେ। ଛୋଟ କର୍ମଚାରୀ କରିକି ରଖିଲେ ମଧ୍ୟ ସମ୍ମାନରେ ମହାପ୍ରଭୁ ବହୁତ ମୋତେ ଅଧିକା କରିଛନ୍ତି ଏବଂ ପିଲାଙ୍କୁ ଅଧ୍ୟାପନାରେ ମୁଁ ପିଲାଙ୍କୁ ପାଠ ପଢ଼ି ଏକ ଅନନ୍ୟ ଆନନ୍ଦ ମଧ୍ୟ ଅନୁଭବ କରେ। ତେଣୁ ସେଠି ମଧ୍ୟ ଗୋଟେ ମହାପ୍ରଭୁଙ୍କ ନିକଟରେ ଏଇ ମଧ୍ୟ ମୁଁ ଋଣୀ ରହିବି ଜୀବନ ପାଇଁ ଯେ ମହାପ୍ରଭୁ କେମିତି ଚାହିଁଲେ ଯେ ପୁରୀ ରହିବ ମୋର ଭକ୍ତ, ଭୁବନେଶ୍ୱର ଯିବନି, କାରଣ ତାକୁ ଏଠି ମୋର ସେବା ସମ୍ପାଦନ କରିବାର ବଡ଼ ଦାୟିତ୍ୱ ରହିଛି ଯେ।
ଏବଂ ସେବା ସମ୍ପାଦନ ପୁଣି ପୋଡ଼ପିଠା ପ୍ରସ୍ତୁତ ଏବଂ ଆକର୍ଷଣୀୟ ପୋଡ଼ପିଠା ପାଇଁ ପ୍ରତିଟି ଭକ୍ତ ମନରେ ଗୋଟେ ସ୍ୱପ୍ନ ରହିଥାଏ, ମହାପ୍ରଭୁଙ୍କୁ ଲାଗି ହେବା ପରେ ପୋଡ଼ପିଠା ମୁଁ ଟିକିଏ ପାଇଯିବି।
କିଏ ଜାଣିଥିଲା?
ସବୁ ଭକ୍ତ ଡକ୍ଟର ବିଶ୍ୱନାଥ ମିଶ୍ରଙ୍କୁ ନିଶ୍ଚିତ ନିବେଦନ କରୁଥିବେ, ମୋ ପାଖରେ ଟିକେ ପୋଡ଼ପିଠା ଯେମିତି ହେଲେ ପ୍ରଭୁଙ୍କୁ ଲାଗିଲା ପରେ ପହଞ୍ଚିବ।
ସତ କଥା କହୁଛି, ମୁଁ କେବେ ବି କୌଣସି ଭକ୍ତର ମନକୁ ମାନେ କଷ୍ଟ ଦିଏନି। ଭକ୍ତ ଟିକେ ମାଗୁଛି ପୋଡ଼ପିଠା, ମାନେ ମୁଁ ନିଜକୁ ଧନ୍ୟ ମନେ କରେ, ମହାପ୍ରଭୁ କେତେ ମୋତେ ତମେ ବଡ଼ କରିଦେଲ, କେଡ଼େ କେଡ଼େ ଲୋକମାନେ ମୋତେ ପୋଡ଼ପିଠା ଟିକେ ମାଗୁଛନ୍ତି, ସେଠି ମୁଁ ଯେଉଁ ବଡ଼ ପଣିଆ ଭାବୁଛି ବା ତମେ ମୋତେ ଯେଉଁ ବଡ଼ କରିଛ, ସେଥିପାଇଁ ଏ ଜୀବନ ଧନ୍ୟ। ଯେତେ ତମ ପାଖରେ କୃତଜ୍ଞତା ଜ୍ଞାପନ କଲେ, ଯେତେ ତମର ଦର୍ଶନ କଲେ, ଯେତେ ତମ ପଦ ପଙ୍କଜରେ କୋଟି କୋଟି ମସ୍ତକ ରଖିଲେ ମଧ୍ୟ ତଥାପି କମ୍ ହେବ ପ୍ରଭୁ ତମର ଏଇ ଯେଉଁ ଆଶୀର୍ବାଦ।
କିନ୍ତୁ ମୋ ମନରେ ଗୋଟେ ଅଲଗା ପ୍ରଶ୍ନ ଅଙ୍କୁରିତ ହେଉଛି। ମାସିର ବାଡ଼ି, ମାଉସୀ ମାଙ୍କ ମନ୍ଦିର, ଯେଉଁଠିକି ବଳଗଣ୍ଡି ମାଳିନୀ ନଦୀ ଯେଉଁଠି ବହି ଯାଇଥିଲା ସେଇଠି ଅଛି, କାହିଁକି ସେ ଭ୍ରମାତ୍ମକ ଭାବନାର ପରିବର୍ତ୍ତନ ହୋଇପାରି ନାହିଁ ଆଜି ପର୍ଯ୍ୟନ୍ତ?
ମିଡ଼ିଆ ଯୁଗ ନଥିଲା ଏବଂ ଯେତେବେଳେ ଅଣହିନ୍ଦୁ ରଜାମାନେ ବାରମ୍ବାର ମନ୍ଦିରକୁ ଆକ୍ରମଣ କଲେ, କ'ଣ ପାଇଁ ଆକ୍ରମଣ କଲେ? ଲୁଣ୍ଠନ କରିନେବୁ। ଏବଂ ଏଇ ଜଗନ୍ନାଥ ସଂସ୍କୃତିରେ କ'ଣ ଅଛି ଏ ଠାକୁର ପାଖରେ, ଏ ଓଡ଼ିଆ ଜାତିକୁ ନେଇ ଗର୍ବ କରୁଛି। ସେଇଥିପାଇଁ ତ ପାତାଳି ହେଇଥିଲେ ମହାପ୍ରଭୁ। କାଙ୍କଣ ଶିଖରରେ ଆଜି ବି ସେ ଯେଉଁ ତାଙ୍କର ପଦଚିହ୍ନ ରହିଛି। ସେବକମାନେ ତ ଜାଗା ଆଖଡ଼ାର ସଂସ୍କୃତି ସେଇଥିପାଇଁ ତ ଆରମ୍ଭ ଯେ ମୋ ମହାପ୍ରଭୁ, ମୋ ଦିଅଁ, ମୋ ଘର ଇଷ୍ଟ ଦେବତା, ମୁଁ ତାକୁ ସୁରକ୍ଷା ଦେବି। ହେ ଅଣହିନ୍ଦୁ ରଜାମାନେ, ତୁମେ ଯେତେ ସୈନ୍ୟ ସାମନ୍ତ ନେଇକି ଆସିଲେ ମଧ୍ୟ ମୁଁ ଆଗ ମୋ ରକ୍ତବିନ୍ଦୁ ଥିଲା ଯାଏଁ, ଶେଷ ରକ୍ତ ପର୍ଯ୍ୟନ୍ତ ମୁଁ ଲଢ଼ିବି ମୋ ଠାକୁର ପାଇଁ। ଏଇ ତ ଆମର ଭାବନା, ଏଇ ତ ଶ୍ରୀକ୍ଷେତ୍ରର ମହନୀୟତା। ରସଗୋଲା ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ରସଗୋଲା ପୁରା ବିଶ୍ୱ ପ୍ରସିଦ୍ଧ, ତାକୁ ତ ବଙ୍ଗୀୟମାନେ କହୁଛନ୍ତି ଆମର ରସଗୋଲା, କିନ୍ତୁ ସେ ରସଗୋଲା ହେଉଛି ଏଇଠୁ ଆରମ୍ଭ। ତେଣୁ ଜଗନ୍ନାଥ ଯାଆନ୍ତି ମାଉସୀ ଘରକୁ, ଏଇ କଥାଠୁ ଆରମ୍ଭ ହେଇଛି କଥା। ମାଉସୀ ଘରୁ ଯେତେବେଳେ ଯାଆନ୍ତି, ରହନ୍ତି କେଉଁଠି ନା ରହନ୍ତି ଜନ୍ମବେଦୀରେ, ଆଡ଼ପ ବେଦୀରେ। କାରଣ ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚା ରାଣୀ କହିଥିଲେ ମୋ କୂଳରେ କେହି ନ ରୁହନ୍ତୁ, ଆମେ କୂଳହୀନ ହେଇଯାଉ, କାରଣ କେହି କେବେ କହନ୍ତୁ ନାହିଁ ଯେ ଜଗନ୍ନାଥଙ୍କ ହେଉଛନ୍ତି ଆମର ପ୍ରପର୍ଟି, ତେଣୁ ମୋ ଦିଅଁ ବୋଲି ନ କହନ୍ତୁ କେହି, ଜଗନ୍ନାଥ ହେଉଛି ଜଗତର ନାଥ। ଏଇଥିପାଇଁ ଯେତେବେଳେ ମା ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା କହିଥିଲେ, ପ୍ରଭୁ 9 ଦିନ ପାଇଁ ତମେ ଆସି ତୁମର ଜନ୍ମବେଦୀରେ ପହଞ୍ଚିବ, କଥା ଦେଇଥିଲେ ମହାପ୍ରଭୁ। ତେଣୁ ଜଗନ୍ନାଥ ଯେତେବେଳେ ରତ୍ନ ସିଂହାସନରୁ ଆଡ଼ପ ସିଂହାସନକୁ ଯାଆନ୍ତି, ଯାତ୍ରା କରନ୍ତି, ସେଠି 9 ଦିନ ପାଇଁ ଯାତ୍ରା ଦର୍ଶନ ଦିଅନ୍ତି। ତେଣୁ ସେଇଥିପାଇଁ କ'ଣ ହେଇଛି, ଲୋକାଚାରରେ ତାକୁ ମଧ୍ୟ ଗୁଣ୍ଡିଚା ବାଡ଼ିକୁ ମାଉସୀ ବାଡ଼ି ବୋଲି ମଧ୍ୟ କହନ୍ତି।
ମାସିର ମା ବାଡ଼ି।
କିନ୍ତୁ ଆପଣମାନଙ୍କର ମିଡ଼ିଆର ଆଗମନରେ ବା ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଜିକାର ଯୁବ ସମାଜ ଯେଉଁଭଳି ଚେଷ୍ଟିତ, ଏଇ ଜଗନ୍ନାଥ ସଂସ୍କୃତିକୁ ବହୁତ ବଡ଼ ଯୁବ, ଆଜିକାଲି ଯୁବକମାନେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଲିପିବ ମାନେ ସଂଯୁକ୍ତ ହେଇଗଲେଣି, ନିଜକୁ ହଜେଇ ସାରିଲେଣି ସେ ଜଗନ୍ନାଥ ସଂସ୍କୃତିରେ। ତେଣୁ ଏଇ ଯେତେବେଳେ ବ୍ୟାପ୍ତ ହେଉଛି ଜଗନ୍ନାଥ ସଂସ୍କୃତି ବା ଏଇ ଯେଉଁ ଧାରା ଯେତେବେଳେ ବିଶ୍ୱକୁ ପହଞ୍ଚିଲାଣି, ବିଶ୍ୱ ଜନମାନସରେ ଆଦୃତ ହେଲାଣି, ତେଣୁ ସେଇ ସମୟରେ ଏବେ କାଳକ୍ରମେ ଆପଣମାନେ ଦେଖିବେ, ମାଉସୀ ଘର କହିଲେ ଲୋକ ବୁଝିଗଲେଣି ଯେ ମାଉସୀ ଘର ହେଉଛି ବଡ଼ଦାଣ୍ଡରେ ମା ଅର୍ଦ୍ଧାସନୀଙ୍କ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ହେଉଛି ମା ଗୁଣ୍ଡିଚାଙ୍କ ମନ୍ଦିର। ଏ ଚିନ୍ତା ଚେତନା
ତଥାପି କିଛି ଅନୁଭବ କରୁଛନ୍ତି ଆହୁରି ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ କରିବା ପାଇଁ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି?
ନିହାତି ରୂପେ ପରିବର୍ତ୍ତନ ସମୟର ବାଲିଝଡ଼ରେ ସମୟ ଆସି ଏଠି ପହଞ୍ଚି ଯାଇଛି ପରିବର୍ତ୍ତନର ଧାରା ନେଇକରି, ଯେଉଁ ଧାରା ଭିତରେ ଜଗନ୍ନାଥ ସଂସ୍କୃତି ଭିତରେ ରହିଥିବା ପ୍ରତିଟି ଗୂଢ଼ ରହସ୍ୟକୁ ଆଜି ପ୍ରତିଟି ଜଗନ୍ନାଥ ପ୍ରେମୀ ଜାଣିସାରିଲାଣି। ଛେକ କ'ଣ, ସେବା ପୂଜାପଣ୍ଡା ସାମନ୍ତ କ'ଣ, ଦଇତା କ'ଣ, ଦଇତାପତି ସେବାୟତ କ'ଣ, ଏ ଫରକ ଏ ବିଭେଦ ମଧ୍ୟ ଭକ୍ତମାନେ ଜାଣିନଥିଲେ। ସମସ୍ତେ ଭାବୁଥିଲେ ଜଗନ୍ନାଥ ପଣ୍ଡା, ଜଗନ୍ନାଥ ପଣ୍ଡା କହିକିରି ଗୋଟିଏ ଶବ୍ଦରେ ବଡ଼ ପଣ୍ଡା କହିକିରି ସେ ଲୋକମାନେ ଜାଣୁଥିଲେ।
ବଡ଼ ପଣ୍ଡା,
କିନ୍ତୁ ଆଜି ଲୋକମାନେ ବୁଝିଲେଣି ଛତିଶା ନିଯୋଗ କ'ଣ, ଆଜିକାଲି ଲୋକ ବୁଝିଲେଣି କେଉଁ ନିଯୋଗର କ'ଣ କାମ। ଏଇ ମହାପ୍ରଭୁ ପୁରା ଜଗନ୍ନାଥ ସାମନ୍ତ, ବିଶ୍ୱ ଜଗତର ସାମନ୍ତ। ଯିଏ ପାଣି ଯୋଗେଇ ଦେବ ସେ ରୋଷ ଘରକୁ ରୋଷେଇ କରିବନି, ଯେଉଁ ସୁଆର ମାନେ ରୋଷେଇ କରିବେ ସିଏ ଭୋଗ ବୋହିକି ନେବେନି, ଯିଏ ଭୋଗ
ଭୋଗ କରିବେ ନାହିଁ, ପୂଜା ପଣ୍ଡା ସେବକ
ଯିଏ ଯିଏ ଭୋଗ ବୋହିକି ନେବେ ସିଏ ଥୋଇ ଦେଇକି ଚାଲି ଆସିବେ, ପୂଜା ପଣ୍ଡା ମାନେ ଭୋଗ କରିବେ। ତେଣୁ ପୁଣି ଯିଏ ପୂଜା ପଣ୍ଡା ଭୋଗ କଲା ପରେ ଭକ୍ତମାନଙ୍କୁ ଭୋଗ ମିଳିବ, 56 ପଉଟିର ଭୋଗ। ବଡ଼ ମହାପ୍ରଭୁଙ୍କ ବି ପ୍ରତିଦିନ ନୂଆ ବାସନ, ପ୍ରତିବର୍ଷ ନୂଆ ଗାଡ଼ି, ନୂଆ ରଥଯାତ୍ରା, ନୂଆ ରଥ। ତେଣୁ ଏଇ ସଂସ୍କୃତି ଭିତରେ ପ୍ରାୟ ପ୍ରତିଟି ଜଗନ୍ନାଥ ପ୍ରେମୀ ପ୍ରାୟ ଜାଣିଲେଣି ଏବଂ ଯେତେ ଜାଣିଲେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ବହୁତ ହି ମାନବମାନଙ୍କ ପାଇଁ ସମ୍ଭବ ନୁହଁ।
ଶେଷରେ ଡକ୍ଟର ବିଶ୍ୱନାଥ ମିଶ୍ର, ଗୋଟେ ଛୋଟ ଅନୁଭୂତିରେ ହିଁ ଆମେ କାର୍ଯ୍ୟକ୍ରମ ଜୀବନ ଜଗନ୍ନାଥକୁ ସାରିବା। ଜୀବନକୁ କେତେ ବୁଝିଛନ୍ତି, ଜଗନ୍ନାଥଙ୍କୁ କେତେ ଅନୁଭବ କରିଛନ୍ତି?
ଜୀବନକୁ ଏତିକି ବୁଝିଛି, ଆପଣ ସତରେ ରୁହନ୍ତୁ। ଆପଣଙ୍କର ସକାଳର ସୂର୍ଯ୍ୟର ପ୍ରଥମ ରେଣୁଠୁ ରାତିର ଗଭୀର ନିଦ୍ରାର ପ୍ରଥମ ସୋପାନ ଯାଏଁ ମହାପ୍ରଭୁଙ୍କୁ ସୁମରଣ କରିଦିଅନ୍ତୁ। ଦୁନିଆର ବା ଏ ଜଞ୍ଜାଳର ବା ଏ ପରିବାରର ସମସ୍ତ ଜଞ୍ଜାଳର ଗଣ୍ଠିକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦିଅନ୍ତୁ। ହୃଦୟକୁ ସଫା କରିଦିଅନ୍ତୁ। ଆପଣଙ୍କର ହାତକୁ ଟାଣି ସେ ଆପଣଙ୍କର ସବୁ ଜଞ୍ଜାଳରୁ ମୁକ୍ତ କରିଦେବେ। ଯଦି ସେ କଥା ନ ହୋଇଥାନ୍ତା, ଯେତେ ଆପଣ ମଣିଷ ଯେତେବେଳେ ଭାରାକ୍ରାନ୍ତ ହେଇଯାଏ, ଯେତେବେଳେ ମଣିଷ ନିଜର ଜୀବନର ଚକ୍ରରେ ଦ୍ୱିବିଧାରେ ପହଞ୍ଚିଯାଏ, ବିବଶ ହେଇଯାଏ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଏ, ସେତେବେଳେ ଗରୁଡ଼ର ପଛରେ ଛିଡ଼ା ହୋଇ ନିଜର ଆଖିରୁ ଅଶ୍ରୁର ଜଳଧାରା ପ୍ରବାହିତ କରି ମହାପ୍ରଭୁଙ୍କ ଚକାନୟନକୁ ଚାହିଁ ଏତିକି ମାଗେ, ପ୍ରଭୁ କିଛି ମୁଁ ମାଗୁନି, ତୋର ଆଶୀର୍ବାଦ କେବଳ, ତୁ କେବଳ ମୋର, ମୁଁ କେବଳ ତୋର, ଏତିକି ମୋତେ ପର କରିବୁନି ଠାକୁର। ସବୁ ଜଞ୍ଜାଳ ମହାପ୍ରଭୁ ଆପେ ଆପେ ବୋହି ନିଅନ୍ତି। ପୁଣି ଯେତେବେଳେ ସିଏ 22 ପାବଛରୁ ବଡ଼ ଦାଣ୍ଡକୁ ଚାଲି ଆସେ, ତାର ଶରୀର ହେଇଯାଏ ହାଲକା, ତାର ମନ ହେଇଯାଏ ହାଲକା, ତାର ସମସ୍ତ ଜଞ୍ଜାଳର ଦାୟିତ୍ୱ ମହାପ୍ରଭୁ ନେଇଯାଆନ୍ତି। ତେଣୁ ଏତିକି ମୁଁ ବୁଝିଛି, ଜୀବନରେ ଆମେ ସମସ୍ତେ ମହାପ୍ରଭୁ ନିକଟରେ ସମର୍ପି ଦେବା, ସିଏ ଆମର ଦାୟିତ୍ୱ ସିଏ ନିର୍ବାହ କରିବେ, ଏତିକି ମୁଁ ବୁଝିଛି।
ସତରେ ହେ ମହାପ୍ରଭୁ, ତୁମେ ମୋତେ ପ୍ରତିଟି ସମୟରେ ଆଶୀର୍ବାଦ ଦେଉଥାଅ, ତୁ କେବଳ ମୋର ଏବଂ ମୁଁ କେବଳ ତୋର। ସତରେ ବହୁତ ବଡ଼ କଥା କହିଲେ ଡକ୍ଟର ବିଶ୍ୱନାଥ ମିଶ୍ର। ଆଜି ବିସ୍ତୃତ ଭାବେ ଆପଣ ବର୍ଣ୍ଣନା କଲେ ମା ମାଉସୀ ମାଙ୍କର ସେବା ପୂଜା ସମ୍ପର୍କରେ ଏବଂ ନବଦିନ ଯାତ୍ରାର ରହସ୍ୟ ସମ୍ପର୍କରେ ଏବଂ ନବଦିନ ଯାତ୍ରାର ଅନ୍ତିମ ଦିବସରେ ମାଉସୀ ମା କିଭଳି ଭାବେ 56 ପଉଟି ଖାଉଥିବା ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି ଏବଂ ମାଉସୀ ମମତା ବାତ୍ସଲ୍ୟରେ ପୋଡ଼ପିଠା ଖାଇବାକୁ ଦେଉଛନ୍ତି ମହାପ୍ରଭୁଙ୍କୁ। ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲର ଜୀବନ ଜଗନ୍ନାଥର ପୋଡ଼କାଷ୍ଟରେ ଡକ୍ଟର ବିଶ୍ୱନାଥ ମିଶ୍ର ଆପଣ ଯୋଗଦାନ କରି ଆମକୁ କୃତାର୍ଥ କରିଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।